Hello everyone, welcome to our channel. ଆଜି ଆଉ ଗୋଟେ ନୂଆ ସେସନରେ ଆପଣମାନଙ୍କୁ ସ୍ୱାଗତ। ଧାତୁ ଏବଂ ଅଧାତୁ, ୟାଙ୍କର ଆମ ଲାଇଫରେ କ'ଣ ଆପ୍ଲିକେସନ୍ସ ରହୁଛି। ସୁନା ସମସ୍ତେ ପିନ୍ଧିବାକୁ ଭଲ ପାଉଛନ୍ତି ଆଜିକାଲି, ତୁମେ ଦେଖିଥିବ। ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥାଅ। ଆମେ ଯେଉଁ ୟୁନିଭର୍ସ ଦେଖୁଛେ, ଅବଜର୍ଭେବଲ୍ ୟୁନିଭର୍ସ, ମାନେ ଆମେ ଯେଉଁ ବିଶ୍ୱକୁ ଦେଖିପାରୁଛେ, ଯେତେ ବି ଆମେ ଗ୍ରହ ନକ୍ଷତ୍ର ଏତେ ସବୁ ଡିସ୍କଭର କରୁଛେ, ତ ତା ଭିତରେ ସୁନାଟା ଅଧିକ ରେୟାର ନା କାଠ ଅଧିକ ରେୟାର, ମାନେ କୋଉଟା ଅଧିକ ବିରଳ, ମୋତେ ସେଇଟା ମାନେ କମେଣ୍ଟ କରି ଜଣେଇବ। ଓକେ, ତାପରେ ମୁଁ ବଢ଼ିଆ ଏକ୍ସପ୍ଲାନେସନଟା ତାର ଦେବି। ସେଇ କମେଣ୍ଟରେ ଯଦି ତୁମେ କେହି ଜଣାଉଛ, ତାହେଲେ ମୁଁ କମେଣ୍ଟରେ ସେଇଟା ଲେଖିଦେବି। ଓକେ, ସୋ କ'ଣ ହେଲା ନା ଧାତୁ ଏବଂ ଅଧାତୁ ବିଷୟରେ ଆମେ ଜାଣୁଛେ। ମୌଳିକର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରିକି ଆମେ ସହଜରେ ଶ୍ରେଣୀଭୁକ୍ତ କରିପାରୁଛେ ଏବଂ କେମିତି ଆମେ ଶ୍ରେଣୀଭୁକ୍ତ କରୁଛେ ଏଠି ଦେଖିବା। ସୋ ଦେଖିଲେ ଫାର୍ଷ୍ଟ ଧାତବ ଦୀପ୍ତି। କୌଣସି ଗୋଟେ ଧାତୁକୁ ତୁମେ ନଉଛ, ଯେମିତିକି ଲୁହା ହେଲା। ଲୁହା ତୁମେ ଯଦି କହିବ ଲୁହା ରଡ୍ ଆସିଲା, ତୁମକୁ ତ କଳଙ୍କି ବାଲା ଦେଖାଯାଉଛି, ସେ ରଡ୍ଟା ନୁହଁ। ଯେତେବେଳେ ଲୁହା ପୁରା ଆସିଥିବ, ଫ୍ୟାକ୍ଟ୍ରିରୁ ଲୁହା ଆସିଥିବ ତିଆରି ହେଇକିରି, ସେ ରଡ୍କୁ ତୁମେ ଦେଖିବ, ତାର ଗୋଟେ ଧାତବ ଦୀପ୍ତି ଗୋଟେ ରହିଥିବ, ଔଜ୍ଜଲ୍ୟତା ଗୋଟେ ରହୁଥିବ। ଓକେ, ତ ଧାତବ ଔଜ୍ଜଲ୍ୟତା ଗୋଟେ ଥାଏ ଏବଂ ଅଧାତୁ ଗୁଡ଼ିକରେ ସେଇ ଔଜ୍ଜଲ୍ୟତା ତୁମେ ପାଇପାରିବ ନାହିଁ। କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି, ଆୟୋଡିନ। ଆୟୋଡିନ କ'ଣ ନା ଏକ ଅଧାତୁ ହେଇଥିଲେ ବି ଏହାର ଧାତବ ଔଜ୍ଜଲ୍ୟ ଅଛି। ଏଠି ସାଇଡରେ ଦେଖିପାରୁଥିବ ଆୟୋଡିନ ଏଇଟା ଅଛି। ଆଉ ଧାତୁ ଭିତରେ ତୁମେ ଜାଣିଛ ସୁନା ହେଲା, ରୂପା ହେଲା, ତମ୍ବା ହେଲା, ଲୁହା ହେଲା, ଏସବୁର ତୁମେ ଧାତବ ଦୀପ୍ତି ପାଉଛ। ଧାତୁ ମାନେ ସାଧାରଣତଃ ବହୁତ ଶକ୍ତ ଥାନ୍ତି। ବ୍ୟତିକ୍ରମ ସବୁଥିରେ ଅଛି। ଆମେ ସେ ବ୍ୟତିକ୍ରମ ଗୁଡ଼ାକ ସବା ରାଇଟ୍ ସାଇଡ୍ରେ ଯୋଉଟା କଲମ ଅଛି ବା ସ୍ତମ୍ଭଟା ଅଛି, ତା ଦେହରେ ମୁଁ ଲେଖିଦେଇଛି। ବଟ୍ ସାଧାରଣତଃ ଧାତୁ ମାନେ ଶକ୍ତ ଅଟନ୍ତି, ମାତ୍ର ଭିନ୍ନ ଭିନ୍ନ ଅଟନ୍ତି। କିଏ ଅଧିକ ଶକ୍ତ, କିଏ କମ୍ ଶକ୍ତ। ଯେମିତିକି ଲୁହା। ଲୁହା ତୁମେ ଦେଖୁଛ ବହୁତ ଅଧିକ ଶକ୍ତ ଥାଏ। ତମ୍ବା ବି ତୁମେ ପାଇପାରିବ। ସୁନାକୁ ତୁମେ ବାଡ଼େଇଲେ ସୁନା ଟିକେ ଅଧିକ ନରମ ରହିବ ୟା ତୁଳନାରେ। ସୋ ତୁମେ ଯିବ ସୋଡ଼ିୟମ, ପୋଟାସିୟମ, ଲିଥିୟମ, ଏସବୁ ଗୁଡ଼ିକ କ'ଣ ହେଉଛି ନା କାଟି ହେଉଛି ଛୁରୀରେ। ତେଣୁ ସେଗୁଡ଼ାକ ବି ଧାତୁ ରହୁଛନ୍ତି, ଶକ୍ତ ବି ରହୁଛନ୍ତି, କିନ୍ତୁ ସେମାନେ ବ୍ୟତିକ୍ରମ ତାଙ୍କ ଭିତରେ ରହୁଛି, ଯୋଉଟାକି ଛୁରୀରେ ଆମେ କାଟି ପାରୁଛେ। ଏଗୁଡ଼ାକୁ କୁହାଯାଏ କ୍ଷାରୀୟ ଧାତୁ ବା କ୍ଷାର ଧାତୁ କହୁଛେ। ଆଉ ନନ୍ ମେଟାଲ ମାନେ ଅଧାତୁ ଯେଉଁଗୁଡ଼ିକ ରହିଲେ, ସେମାନେ ସାଧାରଣତଃ ନରମ ଅଟନ୍ତି। ଯେମିତିକି ତୁମେ ଦେଖ, ତୁମେ ଏପଟେ ଫସ୍ଫରସ୍ ନିଅ, ସଲଫର ନିଅ, ଏସବୁ ତୁମେ ପାଇବ ସାଧାରଣତଃ ନରମ ଭାବରେ। କିନ୍ତୁ କାର୍ବନର ଯୋଉଟା ଗୋଟେ ରହୁଛି ଆଲୋଟ୍ରପ ବା ଅପର ରୂପ ଆମେ କହୁଛେ, ଯୋଉଟା ହେଉଛି ହୀରା, ସେଇଟା ସବୁଠାରୁ କଠିନତମ ପ୍ରାକୃତିକ ପଦାର୍ଥ। ଏଇଟା ଆମର ଜାଣିବାର ଅଛି। ଏଇଟା ଗୋଟେ ବ୍ୟତିକ୍ରମ ହିସାବରେ ଆମେ ଲେଖିଛେ। ସାଧାରଣତଃ ଧାତୁ ଗୁଡ଼ିକ ସାଧାରଣ ତାପମାତ୍ରା ଆମେ କହୁଛେ, ସପୋଜ ରୁମ୍ ଟେମ୍ପରେଚର ମାନେ 25 ଡିଗ୍ରୀ ସେଲସିୟସ ବା ତୁମେ କହିପାରିବ 298 କେଲଭିନ୍। 298 କେଲଭିନ୍ ତାପମାତ୍ରାରେ ସାଧାରଣତଃ କଠିନ ଅବସ୍ଥାରେ ଥାନ୍ତି ଧାତୁମାନେ। ଆଉ ଅଧାତୁମାନେ କଠିନ ରହିପାରିବେ ବା ଗ୍ୟାସରେ ରହିପାରିବେ। କିନ୍ତୁ ବ୍ୟତିକ୍ରମ କ'ଣ କ'ଣ ଅଛନ୍ତି? ବ୍ରୋମିନ୍ ଏକ ତରଳ ଧାତୁ। ପାରଦ ଯୋଉଟାକି ସାଧାରଣ ତାପମାତ୍ରାରେ ତରଳ। ତୁମେ ଯୋଉ ଥର୍ମୋମିଟର ୟୁଜ୍ କରୁଛ, ଆଜିକାଲି ତ ଡିଜିଟାଲ ଥର୍ମୋମିଟର ଆସିଲାଣି, ବଟ୍ ଯୋଉଟା ଆଗରୁ ମାନେ କ୍ଲାସିକ ଥର୍ମୋମିଟର ଆମେ ଯୋଉଟା କହୁଛେ, ଏମିତି ଦେଖାଯାଏ କିଛି କ୍ଲାସିକାଲ ଥର୍ମୋମିଟର। ତ ସେଇ ଥର୍ମୋମିଟର ଭିତରେ ପାରଦ ଥାଏ, ଯୋଉଟାକି ତରଳ ଅବସ୍ଥାରେ ଥାଏ। ଗଳନାଙ୍କ, ସାଧାରଣତଃ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଲୁହା କୁହ ବା ଆଲୁମିନିୟମ କୁହ, ମ୍ୟାଗ୍ନେସିୟମ କୁହ, ତାପରେ ଆମର ସୁନା କୁହ, ତୁମେ ଏଗୁଡ଼ିକୁ ତରଳିବା ପାଇଁକା ତୁମକୁ ବହୁତ ଅଧିକ ଟେମ୍ପରେଚର ଦେବାକୁ ପଡ଼ିବ, ତାପମାତ୍ରା। କିନ୍ତୁ ନିମ୍ନ ଗଳନାଙ୍କ ବିଶିଷ୍ଟ କିଏ? ଅଧାତୁ ଗୁଡ଼ିକ ନିମ୍ନ ଗଳନାଙ୍କ ବିଶିଷ୍ଟ। ବ୍ୟତିକ୍ରମ କ'ଣ କ'ଣ? ଏଠି ତୁମେ ହାତ ପାପୁଲିରେ ତୁମେ ଦେଖୁଥିବ, ଏଇଟା ହେଉଛି କ'ଣ ନା ଗ୍ୟାଲିୟମ ବା ସିଜିୟମ। ଏଗୁଡ଼ିକ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଅଟନ୍ତି, ଯୋଉଗୁଡ଼ାକ ହାତ ପାପୁଲିରେ ମଧ୍ୟ ରହିଗଲେ, ହାତ ପାପୁଲିରେ ଯୋଉ ଟେମ୍ପରେଚର ଥାଏ, ସେଇ ଟେମ୍ପରେଚର ସେମାନେ ଗ୍ରହଣ କରିକିରି, ସେଇ ତାପମାତ୍ରା ଗ୍ରହଣ କରିକି ସେମାନେ ତରଳି ଯାଆନ୍ତି। ତ ଏଇଟା ଆମେ ବ୍ୟତିକ୍ରମ ପାଇଲେ। ନମନୀୟତା, ତୁମେ ଦେଖିଛ ସୁନାର ଯୋଉ ଚେନ୍ ତୁମେ ଦେଖୁଛ, କେତେ ପତଲା ପତଲା ଚେନ୍ ଥାଏ। ଅବଶ୍ୟ ଯୋଉମାନେ ଅଧିକ ଧନୀ ବ୍ୟକ୍ତି ଥାନ୍ତି, ମାନେ ସଉକରେ ମୋଟା ମୋଟା ସୁନା ବି ତୁମେ ଦେଖିଥିବ। କ'ଣ ସେ ବାପି ଲହିରି ଯୋଉ ଗୀତ ଗାଆନ୍ତି, ତ ସେ ପୁରା ମୋଟା ମୋଟା ସୁନା ପିନ୍ଧିଥାନ୍ତି। ବଟ୍ ନର୍ମାଲି ଆମେ ଦେଖୁଛେ ସୁନାକୁ ପତଳା ବାଲା ଚେନ୍ ଆମେ କରିପାରୁଛେ। କାହିଁ କରିପାରୁଛେ ନା ସୁନାଟା ନମନୀୟ ଅଟନ୍ତି ଏବଂ ତନ୍ୟ ବି ଅଟେ। ତନ୍ୟ ମାନେ ତାକୁ ଏମିତି ତୁମେ ଯୋଉ ତାର ଭଳିଆ ବାହାର କରିପାରୁଛ। ସୋ ଏଠି ଏକ୍ଜାମ୍ପଲ ଦିଆଯାଇଛି, ସର୍ବାଧିକ ସୁନା, ସୁନାର ସର୍ବାଧିକ ରହୁଛି ତନ୍ୟତା, ଯୋଉଟାକି 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ତାର ଟଣା ଯାଇପାରିବ। ୟାର ମୁଁ ଦେଖେ ଯଦି ଭିଡ଼ିଓ କିଛି ଆଭେଲେବଲ୍ ଥିବ, ୟା ଦେହରେ ମୁଁ ଦେଖେଇ ଦେଉଛି। କପିରାଇଟ୍ ଫ୍ରି ଭିଡ଼ିଓ ମିଳିବା ଟିକେ ଡିଫିକଲ୍ଟ, ମିଳିପାରିଲାନି। ଠିକ୍ ଅଛି, ତୁମେ ଏତିକି ଜାଣିଥା କି ସୁନାକୁ ଏମିତି ବାଡ଼େଇ ବାଡ଼େଇକି ତୁମେ ତନ୍ୟ କରିପାରୁଛ, ମାନେ ଲମ୍ବା ବାଲା ସୂତା ବାହାର କରିପାରୁଛ, ତାର ଚେନ୍ ଯୋଉ କହୁଛେ ସେଇଟାକୁ ତନ୍ୟତା କୁହାଯାଉଛି। ଆଉ ନମନୀୟତା କ'ଣ ନା ତମେ ଚଦର ପରି, ମାନେ ଗୋଟେ ଏମିତି ଗୋଟେ ସୁନା ଥିଲା, ତାକୁ ତୁମେ ପୁରା ଏମିତି ଚଦର ପରିକା ମେଲା କରିପାରିବ ବାଡ଼େଇ ବାଡ଼େଇକିରି। ତ ଏଇଟା ହେଲା ନମନୀୟତାରେ ଗଲା। ଆଉ ତନ୍ୟତାରେ ଯୋଉଟା କହିଲେ, ଏଇଟା ଗୋଟେ ବଡ଼ ଏମିତି ସୁନା ଥିବ, ତା ଦେହରୁ ତୁମେ ଏମିତି ସୂତା ଭଳିଆ ଲମ୍ବା କରି ପୁରା ବାହାର କରିପାରିବ। ଠିକ ଅଛି। ତ ଅଧାତୁ ଗୁଡ଼ିକ ନା ତନ୍ୟ ନା ନମନୀୟ। ତାପର ପରିବାହିତା, ଧାତୁ ଗୁଡ଼ିକ ଉତ୍ତମ ତାପ ପରିବାହୀ ଅଟନ୍ତି। ସୁନା ଏବଂ ସରି ରୂପା ଏବଂ ତମ୍ବା ସବୁଠାରୁ ଉତ୍ତମ ତାପ ପରିବାହୀ ଅଟନ୍ତି ଏବଂ ଅଧାତୁ ମାନେ ତାପର କୁପରିବାହୀ ଅଟନ୍ତି। ସେଇଥିପାଇଁକା ସେଗୁଡ଼ାକୁ ୟୁଜ୍ କରାଯାଏ ତାପର କୁପରିବାହୀ ହିସାବରେ। ତୁମେ ଯଦି ଦେଖିବ କୌଣସି ଯେମିତି ତୁମେ ଦେଖିଥିବ, ସରି, ମାଇକ୍ରୋୱେଭ୍ ଯୋଉ ରହୁଛି, ମାଇକ୍ରୋୱେଭ୍ ଭିତରେ ଯୋଉ ଜିନିଷ ଥାଏ ତାକୁ କାଢ଼ିବା ପାଇଁ ଗୋଟେ ହାତରେ ଗୋଟେ ଗ୍ଲୋଭ୍ସଟା ପିନ୍ଧନ୍ତି। ତ ସେ ଯୋଉ ଗ୍ଲୋଭ୍ସଟା ପିନ୍ଧନ୍ତି ସେଟା ତାପ କୁପରିବାହୀ ଅଟେ। ଓକେ, ଯାହାଫଳରେ ମାଇକ୍ରୋୱେଭ୍ ଭିତରେ ଯେତେ ଗରମ ଜିନିଷ ବି ଥାଉ ତମେ ଆରାମରେ ସେଟାକୁ କାଢ଼ିପାରିବ ସେ ତାପ କୁପରିବାହୀ ଗ୍ଲୋଭ୍ ପିନ୍ଧିକି। ଓକେ, ସୋ ଏଠି ଦେଇଛି ଲେଡ୍ ଆଉ କପର ସବୁଠୁ ଅଧିକ ତାପ ପରିବାହୀ ଅଟନ୍ତି। ଲେଡ୍ କହିଲାଣି, ଆମର ରୂପା ଏବଂ କପର, ଆଉ ଏପଟେ ଲେଡ୍ ଏବଂ ପାରଦ, ଏଇ ଦୁଇଟା ଅପେକ୍ଷାକୃତ କମ୍ ତାପ ପରିବାହୀ ଅଟନ୍ତି। ଓକେ, ବର୍ତ୍ତମାନ ବିଦ୍ୟୁତ ପରିବାହୀରେ ବି ଦେଖିବା, ତାପର ସୁପରିବାହୀ ଏବଂ ବିଦ୍ୟୁତର ସୁପରିବାହୀ ଅଟନ୍ତି ଧାତୁ, ଏବଂ ଅଧାତୁ ତାପର କୁପରିବାହୀ ଏବଂ ବିଦ୍ୟୁତର କୁପରିବାହୀ ଅଟନ୍ତି। କିନ୍ତୁ କାର୍ବନର ଯୋଉଟା ଅପରୂପ ରହୁଛି ଗ୍ରାଫାଇଟ୍, ଆମର ପେନସିଲ ଭିତରେ ଯୋଉଟା ଆମେ ଦେଖୁଛେ ଗ୍ରାଫାଇଟ୍ ଲିଡ୍ଟା, ତ ସେଇ ଗ୍ରାଫାଇଟ୍ଟା ଆମର ବିଦ୍ୟୁତ ପରିବହନ କରିଥାଏ। ସୋ ବିଦ୍ୟୁତ ପରିବହନ ଦେଖିଲେ, ବର୍ତ୍ତମାନ ଯିବା ଧ୍ୱନିକୁ। ତୁମେ ଯେତେକ ବାଦ୍ୟଯନ୍ତ୍ର ଦେଖୁଛ, ଯେମିତି ସପୋଜ ଘଣ୍ଟା କହିପାରିବ, ଘଣ୍ଟା ଯୋଉ ଆମେ ବାଡ଼ାଏ ସ୍କୁଲରେ, ରିସେସ୍ ବ୍ରେକ୍ ହେଲା ବା କୌଣସି ବ୍ରେକ୍ ହେଲା, ଘଣ୍ଟା ଯୋଉ ବଡ଼ାଯାଏ, ତ ସେଇଟା କ'ଣ ଆମର ଧାତୁ ଜାତୀୟ ଅଟନ୍ତି। ବା ତୁମେ ଲୁହାକୁ ବାଡ଼େଇଲେ ଗୋଟେ ସାଉଣ୍ଡ ଆସୁଛି, ଲୁହା କାଟିଲା ବେଳେ ତୁମେ ଗୋଟେ ସାଉଣ୍ଡ ଦେଖିଥିବ, ଯୋଉ ମେସିନରେ କଟରରେ କାଟୁଛନ୍ତି ଗୋଟେ ସାଉଣ୍ଡ ଗୋଟେ ବହୁତ ଜୋରରେ ଆସେ ସାଉଣ୍ଡ। ସୁନାକୁ କାଟିଲେ ମଧ୍ୟ ସେମିତି ସାଉଣ୍ଡ ଆସିବ। ସୋ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ ଯଦି ଧାତୁ ଥିବ, ଆଉ ଅଧାତୁ କ'ଣ ନା ଧ୍ୱନି ସୃଷ୍ଟି କରେ ନାହିଁ। ଏଠି ଲେଖା ହେଲା ଅପର ରୂପ କ'ଣ ନା କାର୍ବନର ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ ପ୍ରତ୍ୟେକ ରୂପକୁ ଅପର ରୂପ କୁହାଯାଏ। ମାନେ ହୀରା ହେଲା, ଗ୍ରାଫାଇଟ୍ ହେଲା, ଏସବୁ ତକ କାର୍ବନର ଗୋଟେ ଗୋଟେ ଆଲୋଟ୍ରପ ଅଟନ୍ତି ବା ଅପର ରୂପ ଅଟନ୍ତି। ତ ଧାତୁର ଆମେ ଦେଖିଲେ ଭୌତିକ ଧର୍ମ ତ ଦେଖିଦେଲେ, ଯାହାକି ଆମେ ନିଜ ଆଖିରେ ଦେଖିପାରୁଛେ କ'ଣ କ'ଣ ହଉଛି। ବଟ୍ ଯୋଉଗୁଡ଼ାକ ରାସାୟନିକ ଧର୍ମ ରହିଲା ସେଗୁଡ଼ାକ ଦେଖିବା, ମାନେ ତାର ଆଣବିକ ସ୍ତରରେ କ'ଣ ପରିବର୍ତ୍ତନ ହଉଛି ଯେତେବେଳେ କୌଣସି ଗୋଟେ ପ୍ରତିକ୍ରିୟା କରାଉଛି। ତ ସେଇ ରାସାୟନିକ ଧର୍ମ ଗୁଡ଼ାକ ଏଠି ଦେଖିବା। ଫାର୍ଷ୍ଟ ହେଲା ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ଅଧିକାଂଶ ଧାତୁ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରନ୍ତି। ଯେମିତିକି ଏଠି ଦେଖିପାରୁଥିବ, ଏଠି ଆମେ ନିଆଁ ଲଗେଇଲେ, ଏଇଟା ଗୋଟେ କପରର ଅଛି, ତ ଏଠି କ'ଣ ହଉଛି ନା ଅକ୍ସାଇଡ ମାନେ ଅକ୍ସିଜେନ ତୁମେ ଦେଖିପାରିବ ସେ ଧାତୁ ସହିତ ଲାଗୁଛି, ମାନେ ବଣ୍ଡ ଗୋଟେ ବନଉଛନ୍ତି, ବନ୍ଧ। ସୋ ଧାତୁ ପ୍ଲସ୍ ଅକ୍ସିଜେନ ଆମର ପ୍ରତିକାରକ ସାଇଡ୍ ରହିଲେ ଏବଂ ଉତ୍ପାଦ ସାଇଡ୍ରେ କ'ଣ ରହିଲେ? ଧାତବ ଅକ୍ସାଇଡ। ଠିକ ଅଛି। ସୋ ଏକ୍ଜାମ୍ପଲ ଦିଆହେଲା ସୋଡିୟମ ଆଉ ପଟାସିୟମ, ଏଗୁଡ଼ିକ ଯେତେବେଳେ ତୁମେ ବାହାରକୁ ଆଣିଦେବ, ମାନେ ବାୟୁକୁ ଆଣିଦେବ, ତୁମକୁ ନିଆଁ ଲଗେଇବା ବି ଦରକାର ନାହିଁ, ସେଟା ଖୁବ୍ ଜୋରରେ ପ୍ରତିକ୍ରିୟା କରେ। ଆଉ ଏହାର ଯୋଉ ଧାତବ ଅକ୍ସାଇଡ ଥାଏ ସେଟା କ୍ଷାରୀୟ ଥାଏ। ଧାତବ ଅକ୍ସାଇଡ କ୍ଷାରୀୟ କାହିଁକି? ତୁମେ ଯେତେବେଳେ ଅମ୍ଳ ଏବଂ କ୍ଷାର ଚାପ୍ଟରଟା ପଢିଥିଲ ସେ ସମୟରେ କୁହାଯାଇଥିଲା ଧାତବ ଅକ୍ସାଇଡ ଗୁଡ଼ିକ ନର୍ମାଲି କ୍ଷାରୀୟ ପ୍ରକୃତିରେ ଅଟନ୍ତି, କାହିଁକି ନା ସେମାନେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପ୍ରଶମନୀକରଣ ପ୍ରତିକ୍ରିୟା କରନ୍ତି, ମାନେ ଜଳ ବନାନ୍ତି ଆଉ ଲବଣ ବନାନ୍ତି। ଏବଂ ଏଇ ଯୋଉ ସୋଡିୟମ ପୋଟାସିୟମ ନା ଅତ୍ୟଧିକ କ୍ରିୟାଶୀଳ ଅଟନ୍ତି, ସେଥିପାଇଁକା ସେଗୁଡ଼ିକୁ ନର୍ମାଲି ଆମେ କିରୋସିନ ମଧ୍ୟରେ ରଖିଥାଉ, କିରୋସିନ ଭିତରେ ରହିଲେ ସେମାନେ ପ୍ରତିକ୍ରିୟା କରିପାରିବେ ନାହିଁ ବାୟୁ ସହିତ। ଏବଂ ଯେତେବେଳେ ତୁମେ ବାୟୁକୁ ଆଣିଦେଉଛ, ବାୟୁରେ ରହୁଛି ଅକ୍ସିଜେନ, ସେ ଅକ୍ସିଜେନ ସହିତ ସେମାନେ ପ୍ରତିକ୍ରିୟା କରିକିରି ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ ଏବଂ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ତାପରେ ରହିଲା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ କ'ଣ କରୁଛି ନା ବାୟୁରେ ଜଳିଲେ ଧଳା ଉଜ୍ଜଳ ଶିଖା ଉତ୍ପନ୍ନ କରେ। ଫାର୍ଷ୍ଟ ଚାପ୍ଟର ଯେତେବେଳେ ପଢୁଥିଲ ରାସାୟନିକ ପ୍ରତିକ୍ରିୟା, ସେଇ ଚାପ୍ଟରରେ ତୁମେ ମନେ ପକାଅ, ମ୍ୟାଗ୍ନେସିୟମକୁ ତୁମେ ଜଳେଇଥିଲ, ମ୍ୟାଗ୍ନେସିୟମ ପାତକୁ, ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିଥିଲା। ତ ମ୍ୟାଗ୍ନେସିୟମ ମଧ୍ୟ ଅଧିକ କ୍ରିୟାଶୀଳ ଅଟେ। ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ହୋଇ କଳା ରଙ୍ଗର କପର ଅକ୍ସାଇଡ୍ ଆବରଣ ସୃଷ୍ଟି କରେ, ଯୋଉଟାକି ଏଇଠି ମୁଁ ପିକ୍ଚରରେ ଦେଖେଇଥିଲି। ଏଇଟା ଥିଲା ତମ୍ବା ତାର, ଦେଖିପାରୁଛ, ତମ୍ବା ତାରଟାକୁ ତୁମେ ଏମିତି ଜଳେଇଛ ଏବଂ କଳା ରଙ୍ଗ ପଡ଼ିଯାଇଛି। ଏଇଟା ତୁମେ ଦେଖିବ ଘରେ ସାଧାରଣତଃ ଯେତେବେଳେ କୌଣସି, ନର୍ମାଲି ତ ଆମେ ଚାହିଁବା କି କାହା ଘରେ ସେମିତି ନ ହଉ, ଯଦି ସପୋଜ ଘରେ ଓଭରଲୋଡିଂ ହେଇଯାଇଛି ବା ଆମର କିଛି ସର୍ଟ ସର୍କିଟ୍ ହେଇଯାଇଛି, କୌଣସି ଜିନିଷ ଆମର ପୋଡ଼ିଯାଇଛି, ତ ତାର ଯେଉଁ ତାର ଥିବ ତୁମେ ଦେଖିବ, ତାରରେ ଦେଖିବ ଏମିତି କଳା ରଙ୍ଗର ତୁମକୁ ଆବରଣ ଦେଖାଯିବ। ତାମାନେ କ'ଣ ହେଲା ନା ଜଳି ଯାଇଥାଏ ତମ୍ବା ଯେଉଁ ତାରଟା ଥାଏ ସେଟା ଜଳି ଯାଇଥାଏ। ଏବଂ ଏଇ ଯେଉଁ କପର ଅକ୍ସାଇଡ୍ ବାହାରିଲା କଳା ରଙ୍ଗର, ଏଇଟା କ୍ଷାରୀୟ ଅଟେ ଏବଂ କମ୍ କ୍ରିୟାଶୀଳ ଅଟେ। ନର୍ମାଲି ଆମର କପରଟା କମ୍ କ୍ରିୟାଶୀଳ ଅଟେ। ରୂପା ଏବଂ ସୁନା ଏଗୁଡ଼ିକ ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ, ସେଥିପାଇଁକା ଏଗୁଡ଼ିକ ସବୁଠୁ କମ୍ କ୍ରିୟାଶୀଳ ଏବଂ ଏଇଥିପାଇଁକା ଲୋକେ ସୁନାର ଗହଣା ପିନ୍ଧୁଛନ୍ତି ଏବଂ ରୂପାର ଗହଣା ପିନ୍ଧୁଛନ୍ତି। କାହିଁକି ନା ସୁନାର ଗହଣା ପିନ୍ଧିଲେ ଆମେ ଜାଣିଛେ ଯେତେ ହାଇ ଟେମ୍ପରେଚର ହେଲେ ତରଳିବାର ନାହିଁ, ସହଜରେ ବାୟୁ ସହିତ ତାର କିଛି ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ତେଣୁକରି ସୁନା ସେମିତି ହଳଦିଆ କଲର ଦେଖାଯାଉଥିବ, ସେଇ ହଳଦିଆ କଲର ହିଁ ରହିବ। ରୂପାରେ ସାଧାରଣତଃ କଳା ରଙ୍ଗର ଆବରଣ ଆସିଯାଇଥାଏ ଆମେ ଜାଣିଛେ, କିନ୍ତୁ ସେଇଟା ବି କମ୍ କ୍ରିୟାଶୀଳ ଅଟେ। ତ ଉଦାହରଣ ପାଇଁକା ତମେ ଗୋଟେ ସମୀକରଣ ଲେଖିପାରିବ। ସମୀକରଣ ଏଠି ଦେଇଛି କପର ପ୍ଲସ୍ ଅକ୍ସାଇଡ୍। ଏଇଟା ତାପମାତ୍ରାଟା ଆକ୍ଚୁଆଲି ଏଇ ତୀର ଉପରେ ରହିବ, ମୋର ଆକ୍ଚୁଆଲି ଏଡିଟିଂ ବେଳେ ହେଇପାରିଲାନି ସେଇଟା, ତ ତାପମାତ୍ରା ଉପରେ ରଖିପାରିଲିନି। ସୋ ତାପ ଏପଟେ ଦେଲା ଦୁଇଟା କପର ଅକ୍ସାଇଡ୍ ଦେଲା, କପର ଅକ୍ସାଇଡ୍ ଯୋଉଟାକି କଳା ରଙ୍ଗର। ସେମିତି ଆଲୁମିନିୟମ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟିକି ଆଲୁମିନିୟମ ଅକ୍ସାଇଡ୍ ବାହାରୁଛି, Al2O3। ବର୍ତ୍ତମାନ ଧାତବ ଅକ୍ସାଇଡର ପ୍ରକୃତି ଯେହେତୁ ଆମେ ପଢିଥିଲେ ଅମ୍ଳ କ୍ଷାର ଚାପ୍ଟରରେ ପଢିଥିଲେ, କ୍ଷାରୀୟ ଅକ୍ସାଇଡ୍ ଅଟନ୍ତି ଏହି ଧାତବ ଅକ୍ସାଇଡ୍ ଗୁଡ଼ିକ। ଏକ୍ସାମ୍ପଲ ଦେଇଛି Na2O, K2O, ଏଗୁଡ଼ିକ କ୍ଷାରୀୟ ଅଟନ୍ତି। ସୋ ଯେତେବେଳେ ତୁମେ Na2O କୁ ନେଇଯିବ, ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, Na2O plus H2O, ସେଟା କ'ଣ ଦେବ ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେବ। ନର୍ମାଲି ସୋଡିୟମକୁ ବି ତମେ ଯଦି ମିଶାଉଛ ପାଣିରେ, ସେତେବେଳେ ବି ତୁମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ପାଉଛ। ଏଠି ଏମିତି ସୋଡିୟମର ଆମର ଅକ୍ସାଇଡଟାକୁ ବି ନେଇକି ତୁମେ ଯଦି ପାଣିରେ ବୁଡ଼ୁଛ, ତାହେଲେ ବି ତୁମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ପାଉଛ। ଆଉ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆମେ କ'ଣ ଜାଣିଛେ? ଏଇଟା ଏକ ଶକ୍ତ କ୍ଷାର ଅଟେ, ଆଲକାଲିଆ ଦ୍ରବଣ ତୁମେ କହିପାରିବ। କିଛି କିଛି ଅଛନ୍ତି ଅକ୍ସାଇଡ୍ ଯେଉଁଗୁଡ଼ିକ ଉଭୟ ଧର୍ମୀ ଅଟନ୍ତି। ଉଭୟ ଧର୍ମୀ ଅକ୍ସାଇଡ୍ ମାନେ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ, ତାହାକୁ ଆମେ କହିଥାଏ ଉଭୟ ଧର୍ମୀ ଅକ୍ସାଇଡ୍ ବା ଆମ୍ଫୋଟେରିକ୍ ଅକ୍ସାଇଡ୍। ଏଇ ଆମ୍ଫୋଟେରିକ୍ ଅକ୍ସାଇଡ୍ଟା ମନେ ରଖିବ, ହାୟର କ୍ଲାସରେ ତୁମର କାମରେ ଆସିବ। ଆମ୍ଫୋଟେରିକ୍ ଅକ୍ସାଇଡ୍ ଗୋଟେ ଏକ୍ସାମ୍ପଲ ଏଠି ଦେଇଛି ଦୁଇଟା, aluminium oxide and zinc oxide. ଯେଉଁ ଆଲୁମିନିୟମ ଅକ୍ସାଇଡ୍ ରହିଲା ସେଇଟା ଏସିଡ୍ ସହିତ ବି ରିଆକ୍ସନ୍ କରିବ ଆଉ ବେସ୍ ମାନେ ଆମର ଯେଉଁ କ୍ଷାର ରହୁଛି ତା ସହିତ ବି ଆମର ପ୍ରତିକ୍ରିୟା କରିପାରିବ। ଦେଖିବା କ'ଣ ରାସାୟନିକ ପ୍ରତିକ୍ରିୟା କରି କ'ଣ ବନଉଛି। ଏଠି ରିଆକ୍ସନ୍ ତୁମେ ଦେଖିପାରିବ, ଆଲୁମିନିୟମ ଅକ୍ସାଇଡ୍ ଦେଇଛି, ସେଟା କାହା ସହିତ ପ୍ରତିକ୍ରିୟା କରୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯୋଉଟାକି ଗୋଟେ ଅମ୍ଳ, ଏବଂ ବନେଇଲା କ'ଣ? ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ ଜଳ। Al2O3 ନେଲ, ତାକୁ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିଲ, ବାହାରିଲା କ'ଣ ନା ସୋଡିୟମ ଏଲୁମିନେଟ୍, NaAlO2। ଏବଂ ଏଇଟା ହେଉଛି ଗୋଟେ କ'ଣ ଲବଣ। AlCl3 ବି ଗୋଟେ କ'ଣ ଲବଣ, ଠିକ ଅଛି, ଏବଂ H2O ବାହାରିଲା। ତେଣୁକରି ଆମେ ଦେଖିଲେ Al2O3 ଗୋଟେ ଏମିତି ଅକ୍ସାଇଡ୍, ଅମ୍ଳ ସହିତ ବି ପ୍ରତିକ୍ରିୟା କରିକି ଲବଣ ବନଉଛି, କ୍ଷାରକ ସହିତ ବି ପ୍ରତିକ୍ରିୟା କରିକି ଲବଣ ବନଉଛି। ତାମାନେ ଏଇଟା ଗୋଟେ ଆମ୍ଫୋଟେରିକ୍ ଅକ୍ସାଇଡ୍। ଏଠି ତୁମର ଦେଇଛି ସୋଡିୟମ ଏବଂ ପଟାସିୟମକୁ କିରୋସିନରେ ବୁଡ଼େଇକି ରଖାଯାଏ, କାରଣ ବାୟୁ ସହିତ ତୀବ୍ର ପ୍ରତିକ୍ରିୟା ହେତୁ ନିଆଁ ଲାଗିଯାଏ। କିନ୍ତୁ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଏସବୁର ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ, ଯାହା ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ।
ଏନୋଡାଇଜିଂଟା ଆମେ ଚାପ୍ଟର ଏଣ୍ଡରେ ପଢ଼ିବା, ସେତେବେଳେ ଭଲସେ ପଢ଼ିବା। ବର୍ତ୍ତମାନ ଦେଖିବା ଧାତୁ ଜଳ ସହିତ ପ୍ରତିକ୍ରିୟା କରିକି କ'ଣ କରୁଛି। ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ କରେ। ଯଦି ଧାତବ ଅକ୍ସାଇଡଟା ଜଳରେ ଦ୍ରବଣୀୟ, ତେବେ ତାହା ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଯେଉଁଟାକି ମୁଁ ଯେତେବେଳେ କହୁଥିଲି, ପୋଟାସିୟମ ହେଲା, ସୋଡ଼ିୟମ ହେଲା, ଏଗୁଡ଼ିକ ତୁମେ ଯେତେବେଳେ ପାଣିରେ ପକେଇବ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ବାହାରିବ। ତା ମାନେ କ'ଣ ହେଲା? ଯେଉଁ ସୋଡ଼ିୟମଟା H2O ସାଙ୍ଗରେ ମିଶାଇଲେ ତ ତା ଦେହରୁ ଯେଉଁ ଅକ୍ସାଇଡଟା ବାହାରିଲା, ଏଠି କ'ଣ ଲେଖା ହେଇଛି? ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଏକ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ତ ଯେଉଁ ଧାତବ ଅକ୍ସାଇଡଟା ବାହାରିଲା, ସୋଡ଼ିୟମ ଅକ୍ସାଇଡ୍, ସେଟା ଜଳରେ ଦ୍ରବଣୀୟ। ତେଣୁ ଯେହେତୁ ଜଳରେ ଦ୍ରବଣୀୟ, ତେଣୁ ଅଲ୍ଟିମେଟଲି ଆମେ ଫାଇନାଲ ପ୍ରଡକ୍ଟ ଲେଖି ଦେଉଛେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା NaOH। ଯଦି ଜଳରେ ଦ୍ରବଣୀୟ ନ ହୋଇଥାନ୍ତା, ତାହେଲେ ସୋଡ଼ିୟମ ଅକ୍ସାଇଡଟାକୁ ଅଲଗା ରଖିଥାନ୍ତେ। ଠିକ ଅଛି। ତ ସେୟା ଏଠି ଲେଖା ହେଲା, ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି ଏବଂ ଆମର ଧାତବ ଅକ୍ସାଇଡ୍ ବାହାରୁଛି। ଯଦି ଧାତବ ଅକ୍ସାଇଡଟା ଜଳରେ ଦ୍ରବଣୀୟ, ତେବେ ତାହା ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ସୋ ରିଆକ୍ସନ କ'ଣ ଲେଖିବ ନା ଧାତୁ ପ୍ଲସ୍ ଜଳ ଧାତବ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ। ଏଇଟା ହେଲା ତୁମ ରିଆକ୍ସନ। ଆଉ ଧାତବ ଅକ୍ସାଇଡକୁ ଯେତେବେଳେ ତୁମେ ମିଶେଇ ଦଉଛ ଜଳ ସହିତ, ସେ କ'ଣ ଦଉଛି? ଧାତବ ହାଇଡ୍ରୋକ୍ସାଇଡ୍ ଦଉଛି, ଯଦି ସେଟା ଜଳରେ ଦ୍ରବଣୀୟ ହେଇଥିବ। ତ ଏକ୍ସାମ୍ପଲ ଗୁଡ଼ା ଦେଖିବା କ'ଣ କ'ଣ ଦେଇଛି। ତୁମ ବହିରେ ସବୁ ଏଗୁଡ଼ାକ ରିଆକ୍ସନ ହିସାବରେ ଦେଇଥିବ, ମୁଁ ଡାଇରେକ୍ଟଲି ଲେଖିଦେଇଛି, because reaction ହେଲେ ଗୋଟେ ଗୋଟେ ଥୋଡ଼ି ନା ହେଲେ ଆମେ ଡିସ୍କସ୍ କରିପାରିବା। ଓକେ, ସୋ ପୋଟାସିୟମ ଏବଂ ସୋଡ଼ିୟମ ନେଲେ ଏଇଟା ଥଣ୍ଡା ଜଳ ସହିତ ବି ରିଆକ୍ସନ କରିବେ। ୟାକୁ ଦରକାର ନାହିଁ ଗରମ ପାଣି ବା ହାଇ ଟେମ୍ପରେଚର ଦରକାର ନାହିଁ। ନର୍ମାଲ ପାଣିରେ ପକେଇଦେବ, ସାଙ୍ଗେ ସାଙ୍ଗେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ପୋଟାସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ବି ବାହାରିବ ଏବଂ ତାପମାତ୍ରା ବି ଅଧିକ ହେଇଯିବ, ମାନେ ତାପ ବି ଆମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଇ ଯେଉଁ ରିଆକ୍ସନଟା, ଏଇଟା ଅତ୍ୟଧିକ ତୀବ୍ର ଅଟେ। ମାନେ କ'ଣ ନା ତୁମେ ପାଣି ଉପରେ ନିଆଁ ଲାଗିବାର ତୁମେ ଦେଖିବ। ତୁମେ ଯେଉଁ ଦେଖିଥିବ, ଏବେ ତ ବେଶୀ ଆଉ ମ୍ୟାଜିସିଆନଙ୍କ ତାଙ୍କ ମ୍ୟାଜିକ୍ ଗୁଡ଼ାକ ଜଣା ପଡ଼ିଯାଉଛି। ପୁରୁଣା କାଳରେ କ'ଣ ହବ ନା ମ୍ୟାଜିସିଆନ ମାନେ କହିବେ, ମୁଁ ପାଣିରେ ନିଆଁ ଲଗେଇ ଦେଇପାରିବି। ପାଣିରେ ନିଆଁ ଲଗେଇବା ମାନେ କ'ଣ? ସେ ବିଜ୍ଞାନର ବ୍ୟବହାର କରନ୍ତି। ସୋଡ଼ିୟମ ଆଣିବେ, ପାଣି ଉପରେ ପକେଇଦେବେ, ତ ପାଣି ଉପରେ ନିଆଁ ଜଳୁଥିବ, ତ ସମସ୍ତେ ଭାବିବେ କି ଓହୋ, ମ୍ୟାଜିସିଆନଟା ଲଗେଇ ପାରିଲା ପାଣି ଉପରେ ନିଆଁ। ସେମିତି କିଛି ନାହିଁ। କ୍ୟାଲସିୟମକୁ ତୁମେ ଥଣ୍ଡା ଜଳରେ ପକେଇଦେବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ ଏବଂ H2 ବାହାରିବ, ମାନେ ଆମର ଯେଉଁ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ଏଇଟା କମ୍ ତୀବ୍ର ଅଟେ, ନିଆଁ ଏଥିରେ ଲାଗେ ନାହିଁ। ଆଉ ଯେଉଁ H2 ରହୁଛି, ହାଇଡ୍ରୋଜେନ ରହୁଛି, ସେଟା ଫୋଟକା ଲାଗି ଭାସିବା ଆରମ୍ଭ କରେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡଟା କୁ ଆଉ କ'ଣ କୁହାଯାଏ? ତୁମେ ୟାର ପ୍ରିଭିୟସ୍ ଚାପ୍ଟର ଗୁଡ଼ାକରେ ସବୁଠାରେ ତୁମେ ପଢ଼ିଛ। ତ ଏଇଟାକୁ ଆମେ ଜାଣିଛେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ କ'ଣ କୁହାଯାଏ ନା ଶମିତ ଚୂନ। ଠିକ ଅଛି। ସୋ କ୍ୟାଲସିୟମ ଫାଷ୍ଟ କ୍ୟାଲସିୟମ ଅକ୍ସାଇଡ୍ ବନେଇବ ଏବଂ କ୍ୟାଲସିୟମ ଅକ୍ସାଇଡଟା ଆମେ ଜାଣିଛେ ପାଣି ସହିତ ମିଶିକିରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବନେଇ ପାରିବ, ଯୋଉଟାକି ଶମିତ ଚୂନ, ଏବଂ ଏଇଟା କମ୍ ତୀବ୍ର ଅଟେ, ନିଆଁ ଲାଗେ ନାହିଁ। ନେକ୍ସଟ ଦେଖିବା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ପାଇଁକା ତୁମକୁ ଗରମ ପାଣି ଆବଶ୍ୟକତା ପଡ଼ିବ, ଯୋଉଟାକି ବନେଇବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ H2, ମାନେ ହାଇଡ୍ରୋଜେନ ଗ୍ୟାସ୍। ଆଉ ହାଇଡ୍ରୋଜେନ ଗ୍ୟାସ୍ ଆମର ଭାସିବା ଆରମ୍ଭ କରେ। ଏଇଟା ମଧ୍ୟମ ଧରଣର ତୀବ୍ର ଅଟେ। ଆଲୁମିନିୟମ, ତାପରେ ଲୁହା ଏବଂ ଜିଙ୍କ, ଏଗୁଡ଼ିକ କ'ଣ କରିବେ ନା ଥଣ୍ଡା ପାଣି ସହିତ ରିଆକ୍ସନ କରିବେ ନା ଗରମ ପାଣି ସହିତ। ୟାଙ୍କୁ ଦରକାର ବାମ୍ଫ, ମାନେ ଷ୍ଟିମ୍। ଆଉ ଜାଣିଛେ, ନବମ କ୍ଲାସରେ ତୁମେ ପଢ଼ିଥିଲ, ଯେଉଁ ଆମର ବାମ୍ଫ ଥାଏ ସେଥିରେ ତାପମାତ୍ରା ବହୁତ ଅଧିକ ପରିମାଣରେ ଥାଏ, ମାନେ ଯେଉଁ ଶକ୍ତି ଅଧିକ ପରିମାଣରେ ଥାଏ। ସୋ ସେଇ ଯେଉଁ ରହିବ ତାପ ଶକ୍ତିଟା, ସେଇ ତାପ ଶକ୍ତିଟା ଆମର ହେଲ୍ପ କରିବ ଏଇ ରିଆକ୍ସନ କରିବାରେ, ଯାହାଫଳରେ ଆଲୁମିନିୟମ ଅକ୍ସାଇଡ୍, ଆମର ଫେରିକ୍ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍ ବାହାରିବ, ପ୍ଲସ୍ ହାଇଡ୍ରୋଜେନ ଆମର ଗ୍ୟାସ୍ ବାହାରିବ। ଏଇଟା କେବଳ ଉଚ୍ଚ ତାପମାତ୍ରାରେ ହେଉଛି। ଲେଡ୍, କପର, ତାପରେ ସୁନା ଏବଂ ରୂପା, ଏଗୁଡ଼ିକ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁକରି ଏଗୁଡ଼ିକ ଅଣପ୍ରତିକ୍ରିୟାଶୀଳ ଅଟନ୍ତି। ତେଣୁକରି ଆମେ କ'ଣ ଜାଣିଲେ ନା ପାଣି ସହିତ ବି ସୁନା କୌଣସି ରାସାୟନିକ ପ୍ରତିକ୍ରିୟା କରୁନାହିଁ। ତେଣୁକରି ସୁନା ଅଳଙ୍କାର ତୁମେ ପିନ୍ଧୁଛ, ଗାଧେଇଲେ ବି ତୁମର ସୁନା କିଛି ନଷ୍ଟ ହେବାର ନାହିଁ, ସୁନା କିଛି ଲେୟାର ବନେଇବାର ନାହିଁ। ଓକେ, ସୋ ସୁନା ସବୁଆଡ଼ୁ ସେଫ୍। ଉଦାହରଣ ଦେଇଛି, ସେଇ ରିଆକ୍ସନ ଗୁଡ଼ାକ ଦେଇଛି ସବୁ, ଯୋଉଟାକ ମୁଁ ଉପରେ ବର୍ଣ୍ଣନା କଲି, ସେଇ ରିଆକ୍ସନ ଗୁଡ଼ାକ ଏଠି ଲେଖା ହେଇଛି। ଯାହା ସବୁ ଆମେ ଡିସ୍କସ୍ କଲେ, ଏଇଠି ଗୋଟେ ଡାଇଗ୍ରାମ ଆକାରରେ ଦେଖାହେଇଛି। ଦେଖ, ଗୋଟେ ବର୍ଣ୍ଣର ଦିଆହେଇଛି ଏବଂ ତା ଦେହରେ ଆମେ ରଖିଛେ ଏଇଠି ଜଳଉଛେ, ନିଆଁ ଜଳଉଛେ, ତ ମେଟାଲର ଏଠି ସାମ୍ପଲ ତୁମେ ନେବ ଏବଂ ପରେ ସେଠି ଯଦି ହାଇଡ୍ରୋଜେନ ଗ୍ୟାସଟା ବାହାରିଲା, ଏମିତି ବୁଦ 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 ବାହାରିବ। ଏଠି ତୁମ ଦେଖାଯାଉଛି ପାଣି ଭିତରେ। ଠିକ ଅଛି। ବର୍ତ୍ତମାନ ଧାତୁ ଆମର ଅକ୍ସିଜେନ ସହିତ ପ୍ରତିକ୍ରିୟା ଦେଖିଦେଲେ, ମାନେ ବାୟୁ ସହିତ। ତାପରେ ଆମେ ଦେଖିଦେଲେ ଧାତୁର ଜଳ ସହିତ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଆସିବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ କରୁଛି। ଧାତୁ କ'ଣ କରୁଛି? ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଠିକ ଅଛି। ଏଠି ଆମେ ଆଉ ସବଳ ଅମ୍ଳ କଥା କହିନେ, କେବଳ ଲଘୁ ଅମ୍ଳ କଥା କହିଛେ। ତ ସେଇଟା ମନେ ରଖ, ଧାତୁ ଲଘୁ ଅମ୍ଳ ସହିତ ମିଶିକି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ବନାଉଛି। ପ୍ରତିକ୍ରିୟାଶୀଳତା କ୍ରମ କ'ଣ ରହୁଛି? ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ ଆଉ ଲୁହା, ଏଇ କ୍ରମରେ ପ୍ରତିକ୍ରିୟାଶୀଳତା କମିଥାଏ। ପ୍ରତିକ୍ରିୟାଶୀଳତା ଟିକେ ସମୟ ପରେ ଅଛି, ତାର ଗୋଟେ ଚାର୍ଟ ଅଛି। ସେ ଚାର୍ଟଟାକୁ ତୁମେ ପୁରା ଭଲସେ ବୁଝିଗଲେ ତୁମେ ଏଇ ପ୍ରତିକ୍ରିୟାଶୀଳତାର କ୍ରମଟା ତୁମକୁ ଆଉ ବେଶୀ ଡିଫିକଲ୍ଟ ଲାଗିବନି। ଠିକ ଅଛି। ସୋ ପ୍ରତିକ୍ରିୟାଶୀଳତା ମାନେ କ'ଣ? କିଏ ଅଧିକ ଜଲ୍ଦି ରିଆକ୍ସନଟା କରୁଛି, ପ୍ରତିକ୍ରିୟାଟା ସମ୍ପାଦନ କରୁଛି। ମାନେ ମ୍ୟାଗ୍ନେସିୟମ ସହିତ ତୁମେ ଗୋଟେ ଲଘୁ ଅମ୍ଳ ଦବ, ସେଟା ଯେତେ ଶୀଘ୍ର କରିବ, ଲୁହା ସେତେ ଶୀଘ୍ର କରିପାରିବନି ସେ ପ୍ରତିକ୍ରିୟା, ବା ଜିଙ୍କ ସେତେ ଶୀଘ୍ର କରିପାରିବ ନାହିଁ। ତ ସେଇଥିପାଇଁକା ଏଇଟା ଲେଖା ହେଲା କି ମ୍ୟାଗ୍ନେସିୟମ ସବୁଠାରୁ ଦ୍ରୁତ ବେଗରେ ଫୋଟକା ସୃଷ୍ଟି କରେ ଏବଂ ଏହା ଅଧିକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। କିନ୍ତୁ କପର ଯୋଉଟା ରହୁଛି, ସେଟା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ଏ ବ୍ୟତିକ୍ରମ ଗୁଡାକ ତୁମ ବହିରେ ପୁରା ପଏଣ୍ଟ ଦେଇଛି। କିନ୍ତୁ ଆମେ ଯଦି ସବଳ ଅମ୍ଳ କଥା ବର୍ତ୍ତମାନ ଡିସ୍କସ୍ କରିବା, ଯୋଉଟା ଲଘୁ ଅମ୍ଳ ତ ଦେଖିଦେଲେ, ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ବନେଇବ ଏବଂ ହାଇଡ୍ରୋଜେନ ଗ୍ୟାସ ଦବ। ଏବଂ ଏଇ ଯୋଉ ଫୋଟକା ସୃଷ୍ଟି କରେ ମାନେ କ'ଣ? ଆମର ଯୋଉ ହାଇଡ୍ରୋଜେନ ଗ୍ୟାସଟା ରହିଲା, ଏଇ ଯୋଉ ପିକ୍ଚର ଆମେ ଦେଖୁଥିଲେ କ'ଣ, ଏଠି ଗୋଟେ ହାଇଡ୍ରୋଜେନ ଗ୍ୟାସଟା ଯୋଉ ବାହାରିଲା, ପାଇପ୍ ଥ୍ରୁରେ ବାହାରିଲା ଏବଂ ସେଇଟାକୁ ଆମେ ପାଣି ଭିତରେ ଛାଡ଼ି ଦେଇଛେ, ଯାହାଫଳରେ ପାଣି ଭିତରେ କ'ଣ ହବ? ଫୋଟକା ଏମିତି ବାହାରିବ, ବୁଦ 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 ସାଉଣ୍ଡଟା କରିବ। ବ୍ୟତିକ୍ରମ ଆମେ ଏଠି ଦେଖିଲେ, ନାଇଟ୍ରିକ ଏସିଡ ଏକ ସବଳ ଜାରକ ହୋଇଥିବାରୁ ଅଧିକାଂଶ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସଟା ବି ତାର ବାହାରିବ ନାହିଁ। ତେଣୁକରି ତୁମେ ଯେତେବେଳେ ସପୋଜ ନେଲ ସୋଡିୟମ ନେଲ, ସୋଡିୟମ ସହିତ ତୁମେ କ'ଣ କରିବ ନା Na ସହିତ HNO3 reaction କରିବାକୁ ବସିଲ। ତେଣୁ ଏଥିରେ କ'ଣ ହବ ନା, ଏଥିରୁ ଯୋଉ ହାଇଡ୍ରୋଜେନଟା ଗ୍ୟାସଟା ବାହାରିବ, ତାକୁ ସେ ଜାରଣ କରିକି ଜଳ ସୃଷ୍ଟି କରିଦେବ। କାହିଁକି ନା ନାଇଟ୍ରିକ ଏସିଡ ଏକ ସବଳ ଜାରକ ଅଟେ। ଠିକ ଅଛି। ସବଳ ଜାରକ ମାନେ ତୁମେ ଦେଖିପାରୁଥିବ ତିନି ତିନିଟା ଅକ୍ସିଜେନ ୟା ପାଖରେ ଅଛି। ଆକ୍ଚୁଆଲିରେ ଖାଲି ଅକ୍ସିଜେନ ଥିଲେ ଆମେ ଜାରକ କହିପାରିବାନି। ତୁମେ ଦେଖିବ ଅକ୍ସିଜେନ ସହିତ ହାଇଡ୍ରୋଜେନ ଅଛି, ତ ସେଇଭଳିଆ ତୁମେ ହାୟର ଷ୍ଟାଣ୍ଡାର୍ଡ ସେଗୁଡ଼ାକ ପଢ଼ିବ। ତ ଏବେ ଜାଣିଥାଏ କି HNO3 ଏକ ସବଳ ଜାରକ ଅଟେ। ଯେମିତି KMnO4 ଗୋଟେ ସବଳ ଜାରକ। ଆମେ ସବଳ ଜାରକର ଏକ୍ସାମ୍ପଲ ସବୁ ଦେଖିଥିବା। KMnO4 ହେଲା, K2Cr2O7 ଏଇଟା ଗୋଟେ ସବଳ ଜାରକ ହେଲା, HNO3 ଏଇଟା ଗୋଟେ ସବଳ ଜାରକ ହେଲା। ତ ଇଏ କ'ଣ କରିବ ନା, ଅଧିକାଂଶ ଧାତୁ ସହିତ ପ୍ରତିକ୍ରିୟା କଲେ ଯୋଉ ହାଇଡ୍ରୋଜେନ ଗ୍ୟାସ ବାହାରିବ, ୟା ପାଖରେ ଅକ୍ସିଜେନ ଅଛି, ସୋ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକିରି ସାଙ୍ଗେ ସାଙ୍ଗେ ଜଳ ବାହାର କରିଦେବେ ଆଉ ନିଜେ ବିଜାରିତ ହେଇକିରି ନାଇଟ୍ରୋଜେନ ଅକ୍ସାଇଡ ଏବଂ ମାନେ N2O ହେଲା, NO ହେଲା ବା NO2 ହେଲା, ସେଟା ସୃଷ୍ଟି କରିବ। କାହିଁକିନା HNO3 ଥିଲା, HNO3ରୁ ଏପଟେ H2O ବାହାର କରିଦେବ, ଏପଟେ କ'ଣ କରିବ, NO2 ନହେଲେ N2O ଯାହା ଗୋଟେ ତାର ବାହାର କରିଦେବ ଆମର ନାଇଟ୍ରୋଜେନ ଅକ୍ସାଇଡ। ତ ଏହାର ଏକ୍ସାମ୍ପଲ ତୁମେ କ'ଣ ଦେଖିବ ନା, ତୁମେ ଏଠି ଦେଖ। ଆଚ୍ଛା, ଆମେ Na plus HNO3 ଯୋଉ ବନଉଥିଲେ, ତାର ରିଆକ୍ସନଟା କ'ଣ ହବ ଏଠି ଲେଖିଦଉଛି। Na plus HNO3, ଏଇଟା ଦବ NaNO3 plus H2O। ତ ତୁମେ କହିବ ଏଠି ତ ଆଉ N2O କି NO2 gas ଦେଲାନି। ଏ କେସ୍ରେ ଦିଏନି, ସୋଡିୟମ କେସ୍ରେ ଦିଏନି, ମ୍ୟାଗ୍ନେସିୟମ କେସ୍ରେ ଦିଏନି, ପଟାସିୟମ କେସ୍ରେ ଦିଏନି। ବଟ୍ ଟିକେ ଯଦି ଆମେ କମ୍ ଯିବା, କମ୍ ପ୍ରତିକ୍ରିୟାଶୀଳ ବାଲା, ମାନେ ଫେରସ୍ ହେଲା, ମାନେ ଯୋଉ ଲୁହା ହେଲା, ଲୁହା ସହିତ ଯେତେବେଳେ ତୁମେ ରିଆକ୍ସନ, ଆଚ୍ଛା, ଏଇଟା କ'ଣ ହେଲା, ଇଏ क्या हो गया? ଠିକ ଅଛି, ଲୁହା ସହିତ ଆମେ ସେପଟ ପେଜରେ ଦେଖିବା। ୟା ସହିତ କେମିତି ବନେଇବ ନା Fe plus HNO3, ଏଇଟା ବନେଇବ FeNO3ର whole 2 plus NO plus ହାଇଡ୍ରୋଜେନଟା ଆମର ଜାରଣ ଘଟିକି H2O ବାହାର କରିବ। ତ ଏଇଟା ହବ ରିଆକ୍ସନ। ମୁଁ ଏଟାକୁ ସମତୁଲ କରିନି, ତୁମେ ସମତୁଲ କରିପାରିବ। ଓକେ, ବ୍ୟତିକ୍ରମ କ'ଣ ଅଛି? ମ୍ୟାଗ୍ନେସିୟମ ଏବଂ ମାଙ୍ଗାନିଜ ଅତି ଲଘୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ମଧ୍ୟ ନିର୍ଗତ କରିପାରିବେ।
ତ ଏଇ ଚାପ୍ଟରରେ କେତେ ସାରା ତୁମେ ବ୍ୟତିକ୍ରମ ଦେଖିଛ, ଠିକ୍ ଅଛି। ତ ସେଇ ସବୁ ତକ ତୁମକୁ ମନେ ରଖିବା ପାଇଁ ଏଇ ନୋଟ୍ରେ ମୁଁ ଭଲସେ ଲେଖିଦେଇଛି, ସୋ ତୁମକୁ ମନେ ରଖିବାରେ କିଛି କଷ୍ଟ ହେବ ନାହିଁ। ନୋଟ୍ଟି ଡାଇରେକ୍ଟଲି ତୁମେ ଟେଲିଗ୍ରାମ ଗ୍ରୁପରୁ ଇଦର ସେଠି ଯାଇକି ମାଗିପାରିବ, ନହେଲେ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବ। ଓକେ, ସୋ ବର୍ତ୍ତମାନ ଗୋଟେ ଜାଣିବା ଅମ୍ଳରାଜ। ଅମ୍ଳରାଜ ଗୋଟେ ମିଶ୍ରଣ ଅଟେ କାହାର କାହାର ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର 3:1ର ଏକ ମିଶ୍ରଣ। ମାନେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା ଏବଂ ନାଇଟ୍ରିକ୍ ଏସିଡ୍, ୟାର ଅନୁପାତ କେତେ ହେଇଥିବ? 3:1ରେ ତାକୁ ମିଶେଇବା। ସେ ଯେଉଁ ଦ୍ରବଣଟା ପ୍ରସ୍ତୁତ ହେବ ବା ମିଶ୍ରଣଟା ପ୍ରସ୍ତୁତ ହେବ, ସେ ମିଶ୍ରଣରେ ସୁନା ମଧ୍ୟ ଆମର ଦ୍ରବୀଭୂତ ହେଇଯିବ। ତେଣୁକରି ଏହି ମିଶ୍ରଣ ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରହିଛି। ଏହା ଏକ ଭଲ ସଂକ୍ଷାରଣ ଏବଂ ଧୂମଶୀଳ ତରଳ ଅଟେ। ଏଗୁଡ଼ିକର ବ୍ୟବହାର କିଏ କରନ୍ତି? ମେନଲି ଏ ଯେଉଁ ବଣିଆମାନେ ଥାଆନ୍ତି, ଯେଉଁମାନେ ଜୁଏଲାରୀ ଅଛନ୍ତି, ଯେଉଁମାନେ ଜୁଏଲାରୀ ଚଲାନ୍ତି, ସେମାନଙ୍କ ପାଖରେ ଏସବୁର ତୁମେ ଦ୍ରବଣ ପାଇପାରିବ। ବର୍ତ୍ତମାନ ଧାତବ ଲବଣ ତ ଆମେ ପାଇଗଲେ। ତ ଧାତବ ଲବଣର ଗୋଟେ ଦ୍ରବଣ ସହିତ ପ୍ରତିକ୍ରିୟା କ'ଣ ରହୁଛି? ମାନେ କ'ଣ ମନେ ପକା, ତୁମେ ବିସ୍ଥାପନ ପ୍ରତିକ୍ରିୟା ପଢିଥିଲ। ବିସ୍ଥାପନ ପ୍ରତିକ୍ରିୟା ଆମେ କ'ଣ ପଢିଥିଲେ ନା ବିସ୍ଥାପନରେ ଏ ସପୋଜ ଏ ଅଛି, ଏ ଗୋଟେ ଧାତୁ, ବି ଗୋଟେ ଧାତୁର ଆମ ପାଖରେ ଗୋଟେ ଲବଣ ଅଛି। ବି ସହିତ ସପୋଜ ଲବଣ ଅଛି, ବି ସି ଆମେ କହିପାରିବା। ବି ହେଲା ଧାତୁ, ସି ହେଲା ତାର ଯୋଉ ଲବଣ ତା ସହିତ ଯୋଉଟା ଲାଗିକି ରହିଛି। ତ ଏଠି କ'ଣ ହଉଥିଲା? ଏସି ହଉଥିଲା ଆଉ ବିଟା ଅଲଗା ହେଇପାରୁଥିଲା। ତାମାନେ କ'ଣ ନା ବିସିରେ ବି ନେ ସି କୁ ଧୋକା ଦିଆ, ଧୋକା ଦେଇକିରି କ'ଣ କଲା ନା ଏ ସହିତ ତାର ରିଲେସନସିପ ଷ୍ଟାର୍ଟ କଲା। ଓକେ, ତ ସେଇଭଳିଆ ତମେ ମନେ ରଖିପାରିବ, ଯିଏ ଷ୍ଟ୍ରଙ୍ଗ ଥିବ ତା ସହିତ ବଣ୍ଡିଙ୍ଗ କରିବ ଆମର ଯୋଉ ଲବଣଟା। ମାନେ ଏ ପ୍ଲସ୍ ବି ସିରେ ଷ୍ଟ୍ରଙ୍ଗ କିଏ? ଏ ଅଛି, ଏ ଅଧିକ ସବଳ ଅଛି। ତ ଏ କ'ଣ କଲା ନା ସି ସହିତ ଆମର ବଣ୍ଡ ବନେଇକିରି ଏସି ବନେଇଦେଲା, ବନ୍ଧ ବନେଇଲା ଏବଂ ବିଟାକୁ ଅଲଗା କରିଦେଲା। ତ ଏଠି ସେୟା ଲେଖା ହେଇଛି ଧାତୁ ଏ। ସୋ ଧାତୁ ଏ ସହିତ ଆମେ ଯେତେବେଳେ ବି ର ଲବଣ ନେଉଛେ, ବି ର ଲବଣ ଦ୍ରବଣ ସହିତ ରିଆକ୍ସନ କରୁଛେ, ତ ଏ ର ଲବଣ ବାହାରୁଛି ଏବଂ ବିଟା ଅଲଗା ହେଇଯାଉଛି। ଠିକ ଅଛି। ତାମାନେ କ'ଣ ଏଠି ବି ଠାରୁ ଏ ଅଧିକ ପ୍ରତିକ୍ରିୟାଶୀଳ ଅଟେ। ସୋ ଏଇ ଯୋଉ ପ୍ରତିକ୍ରିୟାଶୀଳତାର କ୍ରମ ତୁମେ ଦେଖିବ, ଏଇଟା ଦେଖିପାରିବ, ସବୁଠୁ ଫାଷ୍ଟରେ ଆସିବ ପଟାସିୟମ, ତାପରେ ସୋଡିୟମ, ତାପରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ତାପରେ ଲୁହା, ଲେଡ୍, ହାଇଡ୍ରୋଜେନ, କପର, ରୂପା, ସରି ପାରଦ, ରୂପା ଏବଂ ସୁନା। ତ ଏଇ ଅର୍ଡରରେ ସେମାନେ ରହିଲେ। ଠିକ ଅଛି। ସୋ ଏଇ ଯୋଉ ଅର୍ଡରଟା ରହିଲା, ଏଇ ଅର୍ଡରଟା ଆମକୁ ମନେ ରଖିବାକୁ ପଡିବ, ତାହେଲେ ଯାଇକି ଆମେ ଜାଣିପାରିବା କି ଗୋଟେ ରିଆକ୍ସନଟା ହବ କି ହବନି। ମାନେ କ'ଣ, ତୁମକୁ ଯଦି କ୍ୱେଶ୍ଚିନ୍ ଦେଇଦେଲା, ଏଠି ଦେଲା ସୋଡିୟମ, ତାପରେ ଏଠି ଦେଇଦେଲା ZnSO4, ତ ଜିଙ୍କର ଏଇଟା ଗୋଟେ ଲବଣ ଅଛି, ତମକୁ ଦେଇଛି ସୋଡିୟମ, ତ ରିଆକ୍ସନ କରିକି କ'ଣ ବନେଇବ? ତ ଫାଷ୍ଟ ତମକୁ ଦେଖିବାର ଅଛି କି ରିଆକ୍ସନଟା ହବ କି ହବନି। ତାମାନେ କ'ଣ, ଯଦି ସୋଡିୟମଟା ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ ତାହେଲେ ଯାଇକି ରିଆକ୍ସନଟା ସମ୍ଭବ ହବ। ଯଦି ସୋଡିୟମ କମ ପ୍ରତିକ୍ରିୟାଶୀଳ ହେଇଥିବ ତାହେଲେ ତ ହବ ନାହିଁ। ତେଣୁକରି ଆମକୁ ଏଇ ଯୋଉ ପ୍ରତିକ୍ରିୟାଶୀଳତାର ଟେବୁଲଟା, ଏଇଟା ଆମକୁ ମନେ ରଖିବାକୁ ପଡିବ। ତ ଟେବୁଲଟା କେମିତି ମନେ ରଖିବା? ଟେବୁଲ ମନେ ରଖିବା ପାଇଁକା ଆମକୁ ଗୋଟେ ଟେକ୍ନିକ୍ କିଛି ମନେ ରଖିବାକୁ ପଡ଼ିବ, କୌଣସି ଗୋଟେ ଟ୍ରିକ୍ରେ ଆମକୁ ମନେ ରଖିବାକୁ ପଡ଼ିବ। ତ ଦେଖିବା ଗୋଟେ ଟ୍ରିକ୍ଟେ ବନେଇବାକୁ। ଫାଷ୍ଟ ଆମର କ'ଣ ଅଛି? Potassium, then sodium, then calcium. Okay, so ତୁମେ ଜାଣିଛ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ଗୋଟେ ଏକ୍ଜାମ କଣ୍ଡକ୍ଟ କରେ, IAS exam, OAS exam. So ତୁମେ PSC ଜାଣିଲ କି ପବ୍ଲିକ ସର୍ଭିସ କମିଶନ। ତ ଆମେ ଫାଷ୍ଟ ପୋଟାସିୟମ, ସୋଡିୟମ, କ୍ୟାଲସିୟମକୁ ଆମେ ମନେ ରଖିଲେ ପବ୍ଲିକ ସର୍ଭିସ କମିଶନ ହିସାବରେ। ତ ପବ୍ଲିକ ସର୍ଭିସ କମିଶନ ଯାହାର ଥିବ, ଲକ୍ଷ୍ୟ ଥିବ, ସେ ତାକୁ ହିନ୍ଦୀରେ କ'ଣ କହିବ? ଭାଇ, ପବ୍ଲିକ ସର୍ଭିସ କମିଶନ ମେରା ମଞ୍ଜିଲ ହେ। ମଞ୍ଜିଲ ମାନେ ଏନ୍ଟାକୁ ତମେ କାଢ଼ିଦିଅ, ମଞ୍ଜିଲରେ ଆମର ଏନ୍ ନାହିଁ, ସୋ ମଜିଲ ରହିଲା। M for magnesium, A for aluminium, Z for zinc, I for iron, then L for lead। ଠିକ ଅଛି। P for କ'ଣ ଥିଲା? Potassium, S for sodium, C for calcium. So Public Service Commission ଯାହାର ତାଙ୍କର ମଞ୍ଜିଲ ଥାଏ, ତ ମଞ୍ଜିଲ ଆମର ଏନ୍ ନାହିଁ, ସୋ ମଜିଲ ରହିଲା। ଦେନ୍ ସେ ଯଦି କୌଣସି ଜାଗାରେ ଗୋଟେ ଝଗଡ଼ା ହେଉଥିବ, ସେ ତ ଚାହିଁବ କ'ଣ କି ଭାଇ ମୁଁ ଟିକେ ଶାନ୍ତ ସ୍ୱଭାବର ପିଲା, ମୁଁ IAS OAS ହେବାକୁ ଚାହୁଁଛି, ମୁଁ କାହିଁକି ଯାଇକି ବାଡ଼ିଆ ବାଡ଼ି କରିବି? ସେ ସେଥିପାଇଁ ସେ କହିବ, "ହେ क्यों आगे आऊं? ହାଜି मैं क्यों आगे आऊं", ମାନେ ମୁଁ କ'ଣ ପାଇଁ ଆଗକୁ ଯିବି? क्यों ମାନେ CU କପର, क्यों आगे, आगे ମାନେ ତୁମେ କ'ଣ ରଖିବ ନା ସିଲଭର, ଆଉ ମାନେ ଅରମ ଯୋଉଟା ରହୁଛି ସୁନା ବା ଆମର ଗୋଲ୍ଡ କହିପାରିବ। ତାପରେ କପର ଆଉ ସିଲଭର ମଝିରେ ତୁମେ Hg ରଖୁଛ, ମାନେ ପାରଦଟା ରଖୁଛ, H for hydrogen. So ଏଇ ଟେକ୍ନିକରେ ମୁଁ ମନେ ରଖିଥିଲି, because ମୋତେ ମୋଟାମୋଟି ଜଣା ଅଛି କି ଯୋଉ କପର, ସିଲଭର, ଗୋଲ୍ଡ ଏଗୁଡ଼ା ସବୁଠୁ ତଳେ ରହିବେ। ଓକେ, ପାରଦଟା ରହିଯାଉଛି କପର ଆଉ ସିଲଭର ମଝିରେ। ଓକେ, Ag ପୂର୍ବରୁ Hg ରହିଯାଉଛି, ସେଇଟା ମୋତେ ମନେ ରହିଯାଉଥିଲା। ଆଉ ଉପର ତକ ମୁଁ ଏମିତି ମନେ ରଖିଥିଲି, PSC ଆଉ ମଞ୍ଜିଲ ହିସାବରେ ମନେ ରଖିଥିଲି। ଠିକ ଅଛି। ତ ତୁମକୁ ଯୋଉଟା କମ୍ଫର୍ଟେବଲ ରହିବ, ଯଦି ତୁମେ ଅନ୍ୟ କିଛି ଟେକ୍ନିକ୍ ମନେ ରଖିପାରିବ ତାହେଲେ ସହଜ ହେବ, କିଛି ଅସୁବିଧା ନାହିଁ। ମୁଁ ମନେ ରଖିଛି କ'ଣ ନା पब्लिक सर्विस कमीशन जिसका मंजिल है, अगर कहीं पर फाइटिंग हो जाता है तो वो बोलेगा कि भाई जी क्यों आगे आऊं, ମାନେ ମୁଁ କାହିଁକି ଆଗକୁ ଯିବି, ବାଡ଼ିଆ ବାଡ଼ି ହେଉଛି, ମୋତେ କିଏ ବାଡ଼େଇ ଦେବ ଯଦି ମୋ ମୁହଁ ଫୋପାଡ଼ି ଯିବ, କ'ଣ ଦରକାର? ତ ସେ ସେମିତି ମୁଁ ମନେ ରଖିଥିଲି। PSC ମଞ୍ଜିଲ ମାନେ ଏନ୍ କାଟିଦେଲି, ମଜିଲ, ଦେନ୍ ହାଇଡ୍ରୋଜେନ୍, କପର, ସିଲଭର ଆଉ ଗୋଲ୍ଡ। କପର ସିଲଭର ଭିତରେ ପାରଦଟା ରହୁଥିଲା। ତ ମୁଁ ଏମିତି ମନେ ରଖିଥିଲି, ତୁମେ କେମିତି ମନେ ରଖିପାରିବ ରଖିବ। ଠିକ ଅଛି। ସକ୍ରିୟତା ଅନୁକ୍ରମରେ ଉଦ୍ଜାନ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ଉଦ୍ଜାନ ଅପସାରଣ କରନ୍ତି। ତ ଏଇଟା ମନେ ରଖିବାର ଅଛି, ମାନେ ଉଦ୍ଜାନ ଉର୍ଦ୍ଧ୍ୱରେ ଯୋଉ ଧାତୁ ଗୁଡ଼ିକ ରହିଛନ୍ତି ସେମାନେ ଲଘୁ ଅମ୍ଳରୁ ଉଦ୍ଜାନଟାକୁ ଅପସାରଣ କରିପାରିବେ। ମାନେ ଯେମିତି ହାଇଡ୍ରୋକ୍ଲୋରିକ ଏସିଡର ଗୋଟେ ରଖିଥିବ ଯଦି ଆମର ଯେମିତି ରହିଲା HCl ଅଛି, ତା ସହିତ ତୁମେ ଯଦି ରିଆକ୍ସନ କରୁଛ କାହାର, ଲୁହାର ରିଆକ୍ସନ କରୁଛ, ତ ଆମର ଏପଟେ FeCl3 ବନେଇ ପାରିବ ବା FeCl ଯାହା ଥିବ FeCl3 suppose ବନେଇ ପାରିବ, ଆଉ ଏପଟେ ହାଇଡ୍ରୋଜେନ ଗ୍ୟାସ୍ ବାହାର କରିପାରିବ। ଠିକ ଅଛି। କିନ୍ତୁ ତୁମେ ଯଦି ନେଇଯିବ ରୂପା ନେଇଯିବ, ତା ସହିତ ତୁମେ ଯଦି ପକେଇବ ହାଇଡ୍ରୋକ୍ଲୋରିକ ଏସିଡ, ତାହେଲେ AgCl ବନେଇ ପାରିବନି, ମାନେ ହାଇଡ୍ରୋଜେନଟା ବାହାର କରିପାରିବନି। କାହିଁକି? କାରଣ ହାଇଡ୍ରୋଜେନ ଠାରୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ସିଲଭର। ଓକେ, ତେଣୁକରି ହାଇଡ୍ରୋଜେନ ଠାରୁ ସେ ଅଲଗା କରିପାରିବ ନାହିଁ, ମାନେ ହାଇଡ୍ରୋଜେନଟାକୁ ଅଲଗା କରିପାରିବ ନାହିଁ। ଧାତୁ ଏବଂ ଅଧାତୁ କିପରି ପ୍ରତିକ୍ରିୟା କରେ, ବର୍ତ୍ତମାନ ଏଇଟା ଜାଣିବାର ଅଛି। ଆମେ ସମସ୍ତଙ୍କ ସହିତ ପ୍ରତିକ୍ରିୟା କରିଦେଲେ, ଧାତୁକୁ ହାଇଡ୍ରୋଜେନ ସହିତ ଲଗେଇଦେଲେ, ଜଳ ସହିତ ଲଗେଇଦେଲେ, ତାପରେ କହିଲେ ଲବଣ ନେଇଯାଅ ଗୋଟେ, ତା ସହିତ ରିଆକ୍ସନ କରେଇଦେଲେ। ବର୍ତ୍ତମାନ କ'ଣ ଜାଣିବା ନା ଧାତୁ ଆଉ ଅଧାତୁ ଭିତରେ ରିଆକ୍ସନ। ଆଚ୍ଛା, ଏଇ ଯୋଉ ଧାତୁ ଆଉ ଲବଣର କିଛି ଏକ୍ସାମ୍ପଲ ତ ମୁଁ ପ୍ରେଜେଣ୍ଟ କରେଇନି, ଗୋଟେ ଏକ୍ସାମ୍ପଲ ଦେଖିଦିଅ, ଦି ଚାରିଟା ଏକ୍ସାମ୍ପଲ ମୁଁ ଦେଖେଇ ଦଉଛି, ତାପରେ ଧାତୁ ଅଧାତୁ ପାଖକୁ ଯିବା। ଏକ୍ସାମ୍ପଲ ଗୋଟେ ଦେଖିଦିଅ। ସପୋଜ ସୋଡିୟମ ଅଛି, ଆଚ୍ଛା, ସୋଡିୟମ ପ୍ଲସ୍ ZnSO4, ଏଠି ତୁମେ କ'ଣ ବାହାର କରିବ? ସୋଡିୟମ SO4 ବାହାରିବ, Na2SO4 plus ଏପଟେ Zn ବାହାରିବ। ଓକେ, ଅଲଗା ହେଇଗଲା। କାହିଁକି ନା ତୁମେ ଦେଖିପାରୁଥିବ ସୋଡିୟମଟା କାହାଠାରୁ ଉପରେ ଅଛି? ଜିଙ୍କ ଠାରୁ ଉପରେ ଅଛି। ସେମିତି ତୁମେ ସୋଡିୟମ ସହିତ ଲୁହାର ସଲଫାଇଡ୍, ତୁମେ ସଲଫେଟ୍ ଯଦି ନେବ, ତାର ବି ସୋଡିୟମ ସଲଫେଟ୍, ତାପରେ ସେପଟେ ଲୁହାଟା ଅଲଗା ଆସିବ। ତୁମେ ନେଇଯିବ କପର ସଲଫେଟ୍ ସହିତ ଫେରସ୍, ତୁମେ ଏଇଟା ରିଆକ୍ସନ ସବୁବେଳେ ଦେଖିଛ, ତୁମର ଫାର୍ଷ୍ଟ ଚାପ୍ଟର ବୋଧେ ଦେଖିଥିଲ। ଫେରସ୍ ନେଉଥିଲ ଆଉ ଏପଟେ ନେଉଥିଲ CuSO4, FeSO4 ବନଉଥିଲା ପ୍ଲସ୍ କପରଟା ଅଲଗା ହେଇଯାଉଥିଲା। କାହିଁକି ନା ଲୁହାଟା ଯୋଉ ରହୁଛି ଏଇଠି ଦେଖ, ସେଟା ଉପରେ ରହୁଛି କାହାଠାରୁ? କପର ଠାରୁ। ପ୍ରତିକ୍ରିୟାଶୀଳତାରେ ଉପରେ ରହୁଛି ଲୁହା, ସେଥିପାଇଁକା ଆମର ଏଇଟା ଉପରେ ରହିବ। ସୋ ଏମିତି ଆମେ ରିଆକ୍ସନ ଗୁଡ଼ାକ ଦେଖିଦେଲେ ଏବଂ ଆମକୁ ବୁଝା ପଡ଼ିବା ଲାଗେ କେମିତି କ'ଣ କିଏ କାହାକୁ ବିସ୍ଥାପନ କରାଇବ। ତ ନେକ୍ସଟ ଆମେ ଦେଖିବା ଧାତୁ ଏବଂ ଅଧାତୁ କିପରି ପ୍ରତିକ୍ରିୟା କରୁଛନ୍ତି। ସୋ ଧାତୁ ଏବଂ ଅଧାତୁର ପ୍ରତିକ୍ରିୟା ସେମାନଙ୍କର ଇଲେକ୍ଟ୍ରନ ସଂରଚନା ଉପରେ ନିର୍ଭର କରୁଛି। ମୌଳିକ ମାନେ କ'ଣ କରନ୍ତି ନା ନୋବଲ ଗ୍ୟାସର ସ୍ଥାୟୀ ଇଲେକ୍ଟ୍ରନ ସଂରଚନା ହାସଲ କରିବା ପାଇଁକା ଇଲେକ୍ଟ୍ରନ ହରାନ୍ତି ବା ଗ୍ରହଣ କରନ୍ତି। ମାନେ ସପୋଜ ସୋଡିୟମ, ତୁମେ ଯେମିତି ଦେଖ, ସୋଡିୟମ ଆମେ କ'ଣ ଲେଖେ? ସୋଡିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି ଆମେ ଜାଣିଛେ, କାରଣ ୟାର ନମ୍ବର କେତେ ରହୁଛି? 11 ରହୁଛି। ସୋ 2 8 1, ସୋ 1ଟା ତାର ବାହ୍ୟତମ କକ୍ଷରେ ରହୁଛି। ସୋ ଯେତେବେଳେ ଗୋଟିଏ ଇଲେକ୍ଟ୍ରନ ରହିଲା, ଗୋଟେ ଇଲେକ୍ଟ୍ରନ ହରାଇଲେ ସିଏ Na+ ବନିପାରିବ, ଆଉ ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହିପାରିବ? 8ଟା ଇଲେକ୍ଟ୍ରନ ରହିପାରିବ, ଯାହାଫଳରେ ସେ ନୋବଲ ଗ୍ୟାସର ସ୍ଥାୟୀ ଇଲେକ୍ଟ୍ରନ ସଂରଚନା ପାଇପାରିବ। କ୍ଲୋରିନ୍ ଦେଖ, କ୍ଲୋରିନ୍ ପାଖରେ କ'ଣ ରହୁଛି ନା ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ ଅଛି। ତାମାନେ ସେ ଯଦି ଗୋଟେ ଇଲେକ୍ଟ୍ରନ ଆଉ ଗ୍ରହଣ କରିବ ତାହେଲେ ତାର ହେଇଯିବ କେତେଟା? 8ଟା ଇଲେକ୍ଟ୍ରନ ହେଇଯିବ, ଯାହାଫଳରେ ସେ Cl- ଆୟନ ବନେଇବ ଏବଂ ସିଏ ନୋବେଲ ଗ୍ୟାସର ଇଲେକ୍ଟ୍ରନ ସଂରଚନା ପାଇବ। ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ରହିବ ଏବଂ ସେ ମୁକ୍ତ ଭାବରେ ରହିପାରିବ। ତ ଏଇ ଯୋଉ ସୋଡିୟମ ପ୍ଲସ୍ ଦେଖିଲେ ଆଉ କ୍ଲୋରିନ୍ ମାଇନସ୍ ଦେଖିଲେ, ଏଇ ଦୁଇଟାକ ପରସ୍ପର ମଧ୍ୟରେ ଗୋଟେ ବନ୍ଧ ବନାନ୍ତି, ଯୋଉଟାକୁ ଆମେ ଆୟନିକ ବନ୍ଧ ବୋଲି କହିଥାଉ। ତ ଏଠି ସେଟା ଲେଖା ହେଇଛି ତୁମର, କ'ଣ ଲେଖା ହେଇଛି ଦେଖ, ପିକ୍ଚର ଆଉ ଗୋଟେ ଦେଖିଛି ମୁଁ ଏଠି। ଧାତୁ ପାଖରେ ଇଲେକ୍ଟ୍ରନ ଅଧିକ ଥାଏ, ତେଣୁକରି ସେ ଇଲେକ୍ଟ୍ରନ ହରାଇକିରି ଯୁକ୍ତାତ୍ମକ ଆୟନ ଯୋଉଟା କ୍ୟାଟାୟନ କହୁଛେ। ସପୋଜ ଏ ଧାତୁ ଅଛି, ତ ଏ ଧାତୁଟା କ୍ୟାଟାୟନ ଏ ପ୍ଲସ୍ ବନେଇବ, ଏ ପ୍ଲସ୍ ବା ଏ ଡବଲ ପ୍ଲସ୍, ଯେତିକିଟା ସେ ଇଲେକ୍ଟ୍ରନ ହରେଇବ ସେ ଅନୁସାରେ। ସପୋଜ ଏ ପାଖରେ ଗୋଟେ ଇଲେକ୍ଟ୍ରନ ଅଛି ବାହ୍ୟତମ କକ୍ଷରେ, ତ ତାର ଆମେ ଏ ପ୍ଲସ୍ ଲେଖିବା। ସପୋଜ ପାଞ୍ଚଟା ତ ବହୁତ ଅଧିକ ହେଇଯାଉଛି, ତିନିଟା ଇଲେକ୍ଟ୍ରନ ଅଛି, ସୋ ସେ କ'ଣ ବନେଇବ? ଏ ଥ୍ରୀ ପ୍ଲସ୍ ବନେଇବ। ଓକେ, ସୋ ଏଠି ସେୟା ଲେଖାଗଲା, ଯେମିତିକି ସୋଡିୟମଟା ଗୋଟେ ଇଲେକ୍ଟ୍ରନ ହରେଇକିରି ସୋଡିୟମ ପ୍ଲସ୍ ପ୍ଲସ୍ ଇଲେକ୍ଟ୍ରନ ଦେବ। ଅଧାତୁ କ'ଣ କରିବ ନା ଇଲେକ୍ଟ୍ରନ ଗ୍ରହଣ କରିକି ବିଯୁକ୍ତାତ୍ମକ ଆୟନ ବା ଆନାୟନରେ ପରିଣତ ହୁଅନ୍ତି, ଯୋଉଟାକି କ୍ଲୋରିନର ଏକ୍ସାମ୍ପଲ ଦିଆଗଲା, Cl- ହେଲା। ଆଉ ଆୟନିକ ଯୌଗିକ କେତେବେଳେ ଗଠନ ହବ? ଯୋଉ କହିଲେ ଗୋଟେ ବନ୍ଧ ବନେଇବେ, ସେମାନେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଗୋଟେ ଯୌଗିକ ସୃଷ୍ଟି ହୁଏ, ଯାହାକୁ ଆମେ ଆୟନିକ ଯୌଗିକ କହେ। ଆଉ ସେ ଯୋଉ ବନ୍ଧଟା ସୃଷ୍ଟି ହୁଏ ତାକୁ ଆମେ ଆୟନିକ ବନ୍ଧ ବୋଲିକା କୁହେ। ତାମାନେ କ'ଣ ହେଲା? ସୋଡିୟମ ପ୍ଲସ୍ କ୍ଲୋରିନ୍ ମାଇନସ୍, ଏଇ ଦି ଜଣ ଭିତରେ ଗୋଟେ ବନ୍ଧଟା ତିଆରି ହେଲା। ତ ଏଇ ବନ୍ଧଟାକୁ ଆମେ କହୁଛେ ଆୟନିକ ବନ୍ଧ, ବା ତାକୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ କୁହାଯାଏ। ଏଇ ଯୋଉ ଯୌଗିକଟା ବନିଲା ତାକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ ତୁମେ କହିପାରିବ। ତ ଏଠି ଆଉ ଗୋଟେ ଏକ୍ସାମ୍ପଲ ତୁମେ ଦେଖ, ବହିରେ କ'ଣ ଦେଇଛି ନା ମ୍ୟାଗ୍ନେସିୟମ କ୍ଲୋରାଇଡର ଏଠି ଏକ୍ସାମ୍ପଲ ଦିଆହେଲା। ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହିଲା? ଦିଟା ଇଲେକ୍ଟ୍ରନ ରହିଲା। ଏଇଟା ଗୋଟେ କାହିଁକି ଏକ୍ସଟ୍ରା ଦେଖାଯାଉଛି, କାଟିଦିଅ। ଦିଟା ଇଲେକ୍ଟ୍ରନ ରହିଲା, ତ ସେ ଦିଟା କ୍ଲୋରିନ୍ ସହିତ ବନ୍ଧ ବନେଇଲା। ଗୋଟେ କ୍ଲୋରିନ୍ ମାନେ ସେ ଦିଟା ଇଲେକ୍ଟ୍ରନ ଦେଇଦେବ କାହାକୁ? ଦିଟା କ୍ଲୋରିନ୍ ଆୟନ, କ୍ଲୋରିନ୍ ମୌଳିକକୁ। ଏଠି କ୍ଲୋରିନ୍ ପାଖରେ ଗୋଟେ ଇଲେକ୍ଟ୍ରନ ପଳେଇ ଆସିବ, ଏଠି କ୍ଲୋରିନ୍ ପାଖରେ ଆଉ ଗୋଟେ ଇଲେକ୍ଟ୍ରନ ପଳେଇ ଆସିବ। ତ ଟୋଟାଲ ହେଇଗଲା ଦିଟାକ କ୍ଲୋରିନ୍ ଆମର ପାଇଗଲେ କ'ଣ? ନୋବେଲ ଗ୍ୟାସ ସଂରଚନା ପାଇଗଲେ। ମ୍ୟାଗ୍ନେସିୟମ ମଧ୍ୟ 2 8 ସହିତ ପାଇଗଲା ସଂରଚନା କାହାର? ଗୋଟେ ମୌଳିକ, ଗୋଟେ ନୋବେଲ ମୌଳିକର। ମ୍ୟାଗ୍ନେସିୟମ ବି ଏଠି ତାର ପାଇଲା ନୋବେଲ ଗ୍ୟାସ ସଂରଚନା। ସୋ ଏହିପରି ଭାବରେ Mg2+ ଇଏ ବନେଇଲା, ଏଠି Cl ଦିଟା ବନେଇଲା। ମାନେ ମ୍ୟାଗ୍ନେସିୟମ ପାଖରେ ଦିଟା ଇଲେକ୍ଟ୍ରନ ଥିଲା, ଗୋଟେ ଇଲେକ୍ଟ୍ରନ ଦେଲା ଗୋଟେ କ୍ଲୋରିନକୁ, ଆଉ ଗୋଟେ ଇଲେକ୍ଟ୍ରନ ଦେଲା ଆଉ ଗୋଟେ କ୍ଲୋରିନକୁ। ତ କ୍ଲୋରିନକୁ ଯେତେବେଳେ ଦେଲା, କ୍ଲୋରିନ ପାଖରେ ଏକ୍ସେସ୍ ଗୋଟେ ଇଲେକ୍ଟ୍ରନ ପଳେଇଲା, ଏଠି Cl minus, ଏଠି Cl minus. ଆଉ Mg ଯେତେବେଳେ ଦିଟାକୁ ଇଲେକ୍ଟ୍ରନ ହରେଇଲା, ତ ଆମର କ'ଣ ସେଠି ହେଇଯିବ? Mg2+ ହେଇଯିବ। ତେଣୁ Mg2+ ଆଉ ଏଠି Cl minus କେତେଟା ଅଛି? ଦିଟା ଅଛି, ଦିଟା। ତ ଏଇମାନଙ୍କ ମଧ୍ୟରେ ଗୋଟେ ବନ୍ଧଟା ହେବ, ଆଉ ବନ୍ଧ ହେଇକିରି ଆମର କ'ଣ ହବ? MgCl whole two ବା MgCl2 ଲେଖାଯାଏ। ଓକେ, ଯୋଉଟାକି ତୁମର ଏଠି ଲେଖା ହେଇଛି ଦେଖ, ବିପରୀତ ଚାର୍ଜ ବିଶିଷ୍ଟ ଏହି ଆୟନ ଦ୍ୱୟ ଶକ୍ତିଶାଳୀ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ଦ୍ୱାରା ଧରି ହୁଅନ୍ତି। ସୋଡିୟମ କ୍ଲୋରାଇଡ୍ ଆଉ MgCl2 ର ଏକ୍ସାମ୍ପଲ ରହିଲା। ୟାଙ୍କ ଭିତରେ ଯୋଉ ବଳଟା ରହିବ, ଯୋଉ ଆକର୍ଷଣ ବଳ ରହିବ, ସେଟା ହେଉଛି ସ୍ଥିର ବିଦ୍ୟୁତ ଆକର୍ଷଣ ବଳ। Okay, electrostatic force of attraction ତାକୁ ଇଂରାଜୀରେ କୁହାଯାଏ, କିନ୍ତୁ ଓଡ଼ିଆରେ ତୁମେ କହିବ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ। ଠିକ ଅଛି, ମାନେ ଗୋଟେ ଯୁକ୍ତାତ୍ମକ ଚାର୍ଜ, ଗୋଟେ ବିଯୁକ୍ତାତ୍ମକ ଚାର୍ଜ, ତା ଭିତରେ ଯୋଉ ଆକର୍ଷଣ ବଳଟା ରହିବ ଦିଟାକ ପରସ୍ପର ଆଡ଼ିକି ଆକର୍ଷିତ ହେବେ। ଠିକ ଅଛି। ତେଣୁ ଏଇ ବଳଟାକୁ ଆମେ କହିଲେ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ। ତ ଏମିତି ଦେଲା, ତୁମେ MgCl2 ବନେଇ ପାରିଲ, ତୁମେ AlCl3 ତୁମେ ବନେଇବାକୁ ଚେଷ୍ଟା କର। AlCl3 ଯଦି କହୁଛ, କେମିତି ବନେଇବ? ଏଲ୍ ର ତିନିଟା ଇଲେକ୍ଟ୍ରନ୍ ଯିବ, ଗୋଟେ, ଦିଟା, ତିନିଟା। ତ ତିନିଟା ଯାକ କ'ଣ କରିବ? ତିନିଟା କ୍ଲୋରିନ୍ ଆୟନ ନେବ ତୁମେ, ଗୋଟେ କ୍ଲୋରିନ୍ ମାଇନସ୍ ଏପଟୁ, ଗୋଟେ କ୍ଲୋରିନ୍ ମାଇନସ୍ ଏପଟୁ, ଗୋଟେ କ୍ଲୋରିନ୍ ମାଇନସ୍ ଏପଟୁ। ତ ତିନିଟା ଯାକ ଏମିତି ବନେଇକିରି ତିନିଟା ବଣ୍ଡ ତୁମର ବାହାର କରିବ ଆଉ ତାକୁ ଲେଖିବ AlCl3। Okay, ଏଇ ଯୋଉ ଆୟନିକ ଯୌଗିକ ଆମେ ବନେଇଲେ, ଏ ଆୟନିକ ଯୌଗିକର ଧର୍ମ କ'ଣ କ'ଣ ଅଛି ଆମେ ଦେଖିବା। ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ ଶକ୍ତ ଅଟନ୍ତି, ମାନେ ଭଙ୍ଗୁର ଅଟନ୍ତି, ଫଳରେ ଭାଙ୍ଗି ଯାଇପାରନ୍ତି। ଯେମିତି ସୋଡିୟମ କ୍ଲୋରାଇଡ୍ ଗୋଟେ ଆମେ ଯୋଉଟା ଖାଇବା ଲୁଣ ଦେଖୁଛେ, ଖାଇବା ଲୁଣ ଏମିତି ତୁମେ ଦେଖିବ, ଆଜିକାଲି ତ ଗୁଣ୍ଡ ପୁରା ରିଫାଇଣ୍ଡ ହେଇକି ଆସୁଛି। ଗାଈକୁ ଆଗରୁ ଯୋଉ ଲୁଣ ଦିଆଯାଏ, ଏମିତି ବଡ଼ ବଡ଼ ଟେଳା ବଟେଳା ଲୁଣ ଥିବ। ତ ସେଟା କ'ଣ? ସୋଡିୟମ କ୍ଲୋରାଇଡ୍ ତୁମେ ପାଇଲ, ତାର ଯୋଉ ଲବଣଟା ପାଇଲ, ସେଟା ବହୁତ ଏମିତି ମାନେ ଗୋଟେ ପର୍ଟିକୁଲାର ହେଇନି ତ ଯୌଗିକ, ସେ ଯୌଗିକଟା କ'ଣ ନା ବହୁତ ଗୁଡ଼େ ଅଣୁ ମିଶିକି ରହିଥାନ୍ତି। ତ ସେଇଟା ତମକୁ ଯୋଉ ଗୋଟେ ଟେଳା ଭଳିଆ ଦେଖିଲେ, ତେଣୁ ସେଇଟା ତୁମେ ସହଜେ ଭାଙ୍ଗି ପାରୁଛ। ଠିକ ଅଛି। କାରଣ କ'ଣ? ଆଚ୍ଛା, କଠିନ ହେଇକି କାହିଁକି ରୁହନ୍ତି? କଠିନ ହେବାର କାରଣ ହେଉଛି ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥାଏ। କଠିନ, ତରଳ ଏବଂ ଗ୍ୟାସୀୟ ଯେତେବେଳେ ଆମେ ପଢୁଥିଲେ ନବମ ଶ୍ରେଣୀରେ, ସେ କ୍ଲାସରେ ମୁଁ କହିଥିଲି କି ଦିଟା ଆକରେ ଯୋଉ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ଥାନ୍ତି, ତାଙ୍କ ଭିତରେ ବହୁତ ଦୃଢ଼ ଆକର୍ଷଣ ବଳ ଥାନ୍ତି, ବା ଯୋଉ ପରମାଣୁ ମାନେ ରହିଲେ ବା ଅଣୁ ମାନେ ରହିଲେ, ତାଙ୍କ ଭିତରେ ଦୃଢ଼ ଆକର୍ଷଣ ବଳ ଥାଏ। ସେଥିପାଇଁକା କଠିନ ଅବସ୍ଥା ଆମର ଥାଏ। ଗ୍ୟାସୀୟରେ ଏତେ ଆକର୍ଷଣ ବଳ ଅଧିକ ନଥାଏ। ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ରହିବ, କାହିଁକି ନା ଯୋଉ ଶକ୍ତି, ଯୋଉ ଆକର୍ଷଣ ଶକ୍ତିଟା ରହୁଛି, ବହୁତ ଷ୍ଟ୍ରଙ୍ଗ ରହୁଛି, ସେଇଟା ଶକ୍ତ ରହୁଛି। ତ ତାକୁ ଭାଙ୍ଗିବା ପାଇଁକା ଆମକୁ ଅଧିକ ପରିମାଣର ଶକ୍ତି ଆବଶ୍ୟକ। ତେଣୁ ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ରହିଥାଏ। ଦ୍ରବଣୀୟ, ସାଧାରଣତଃ ଏମାନେ ଜଳରେ ଦ୍ରବଣୀୟ ଅଟନ୍ତି। କିରୋସିନ, ପେଟ୍ରୋଲ ଇତ୍ୟାଦି ଦ୍ରାବକରେ ଏମାନେ ଅଦ୍ରବଣୀୟ ଅଟନ୍ତି। ତେଣୁ ଆୟନିକ ଯୌଗିକ ମନେ ରଖିବ ଜଳରେ ଦ୍ରବଣୀୟ, ଏମାନେ କିରୋସିନ ଏବଂ ପେଟ୍ରୋଲ ଇତ୍ୟାଦିରେ ଦ୍ରବଣୀୟ ନୁହନ୍ତି। ମାନେ ଲୁଣକୁ ତୁମେ ନେଇକିରି ମିଶେଇବ ଯଦି ଆ ଦେହରେ, କୋଉଟାରେ, କିରୋସିନ ବା ପେଟ୍ରୋଲରେ ସହଜରେ ମିଶିବେ ନାହିଁ। ବିଦ୍ୟୁତ ପରିବହନ କ'ଣ ହଉଛି ନା କଠିନ ଅବସ୍ଥାରେ ଏମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ତରଳ ବା ଜଳୀୟ ଦ୍ରବଣ ଯେତେବେଳେ ଥାନ୍ତି, ସେତେବେଳେ ସେମାନେ ବିଦ୍ୟୁତ ପରିବହନ କରିବେ। ମାନେ ଖାଲି ଲୁଣ ନେଇଯିବ ଡାଇରେକ୍ଟଲି, ସେଟା ବିଦ୍ୟୁତ ପରିବହନ କରିବେ ନାହିଁ, କିନ୍ତୁ ଲୁଣ ପାଣି ଯେତେବେଳେ ରଖିଦେବ, ସେଇଟା ବିଦ୍ୟୁତ ପରିବହନ କରିବ। ତେଣୁ ତରଳ ବା ଦ୍ରବଣରେ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିପାରନ୍ତି, ଯାହାଫଳରେ ବିପରୀତ ଇଲେକ୍ଟ୍ରୋଡ ଆଡ଼କୁ ଯାଆନ୍ତି ଏବଂ ଆମର ବିଦ୍ୟୁତ ପ୍ରବାହ ହେଇପାରେ। କିନ୍ତୁ କଠିନ ଭିତରେ ଆୟନର ଗତି ସମ୍ଭବ ନୁହେଁ। ଓକେ, ମାନେ କ'ଣ ହେଲା? ତୁମେ ଏମିତି ଯଦି ପାଣି ଦେଲ ଦିଟା ଏପଟେ, ଗୋଟେ ପଜିଟିଭ ଦେଲ, ଗୋଟେ ନେଗେଟିଭ ଦେଲ, ଆଉ ଗୋଟେ ତାର ଦେଇକି କନେକ୍ଟ କଲ, ଠିକ ଅଛି। ତ ତୁମେ ଏଠି ଯଦି ସୋଡିୟମ ପ୍ଲସ୍ ଆଉ କ୍ଲୋରିନ୍ ମାଇନସ୍ ରହିବ, ସୋଡିୟମ ପ୍ଲସ୍ଟା କୁଆଡ଼େ ଯିବ? ଇଆଡ଼ିକି ଯିବ। କ୍ଲୋରିନ୍ ମାଇନସ୍ଟା କାଆଡ଼ିକି ଯିବ? ଯୁକ୍ତ ଅଗ୍ର ଆଡ଼ିକି ଯିବ। ତ ଏଇଟା ଯେତେବେଳେ ପାଣି ଭିତରେ ମିଶିକି ରହିବେ, ଏଇ ଆୟନଟା ତୁମେ ପାଇପାରିବ। କିନ୍ତୁ କଠିନରେ କାହିଁକି ପାଇପାରିବନି? କାରଣ କଠିନରେ ତ ତାଙ୍କ ଭିତରେ ଯୋଉ ଆକର୍ଷଣ ଶକ୍ତିଟା ବହୁତ ଅଧିକ ଥାଏ ନା, ତ ଭାଙ୍ଗିବା କଷ୍ଟ। ଇଏରେ ଭାଙ୍ଗି ପାରିବନି ଆମେ, ମାନେ କ'ଣ, ଯୋଉ ବିଦ୍ୟୁତ ଦେଇକି ସହଜରେ ଭାଙ୍ଗି ପାରିବାନି। ତେଣୁକରି ପାଣିରେ ରହିଲେ ସେମାନେ ମୁକ୍ତ ଭାବରେ ରୁହନ୍ତି, ତେଣୁକରି ଫ୍ଲୋ କରିପାରନ୍ତି ଏବଂ ବିଦ୍ୟୁତ ପ୍ରବାହ ସମ୍ଭବ ହୋଇଥାଏ। ଏଠି ଦେଇଛି, ଦେଖିପାରୁଥିବ, ବ୍ୟାଟେରୀର ଦିଟା ଅଗ୍ର ଦେଲା ଏଇଠି ଏବଂ ସୋଡିୟମ କ୍ଲୋରାଇଡର ଦେଇଦେଲା ଯୋଉ ଦ୍ରବଣ। ତ ସୋଡିୟମର ଯୋଉଟା ପଜିଟିଭ ଆୟନ ଗୁଡାକ, ସେଗୁଡ଼ିକ ଯିବେ ନେଗେଟିଭ ଏଣ୍ଡକୁ ବ୍ୟାଟେରୀର, ଆଉ କ୍ଲୋରିନ୍ ନେଗେଟିଭ ଆୟନ ଗୁଡାକ ସେଗୁଡାକ ଯିବେ ବ୍ୟାଟେରୀର ପଜିଟିଭ ଏଣ୍ଡକୁ। ଠିକ ଅଛି। ତ ଏ ଯାଏଁ ଆମର ଧାତୁ ଏବଂ ଅଧାତୁର ଯାହା ରାସାୟନିକ ଗୁଣ ଯାହା ସବୁ ଆମେ ଥିଲା, ସେଗୁଡାକ ଭଲସେ ପଢିଦେଲେ। ତ ଏବେ ଗୋଟେ ପଢିବା ସେଇ ଚାପ୍ଟର ଭିତରେ, ବଟ୍ ଏଇଟା ଗୋଟେ ଏଣ୍ଟାୟାର ଫିଲ୍ଡ। ମାନେ ତୁମେ ଯେତେବେଳେ ହାୟର ଷ୍ଟାଣ୍ଡାର୍ଡକୁ ଯିବ, ଯଦି ଇଞ୍ଜିନିୟରିଂ କର, ତ ଧାତୁ ନିଷ୍କାସନ ଗୋଟେ ଡିଫରେଣ୍ଟ ଫିଲ୍ଡ ଥାଏ। ମେଟାଲର୍ଜି ଗୋଟେ ଇଞ୍ଜିନିୟରିଂ ଥାଏ, ମେଟାଲର୍ଜିକାଲ ଇଞ୍ଜିନିୟରିଂ, ମାନେ କେବଳ ଧାତୁ ନିଷ୍କାସନ ଉପରେ ହିଁ ଗୋଟେ ଇଞ୍ଜିନିୟରିଂ ଫିଲ୍ଡ ରହୁଛି। ଓକେ, ସୋ ଏଇଟା ଗୋଟେ ଫିଲ୍ଡ ଯେହେତୁ ତାକୁ ତୁମର ସର୍ଟରେ ଦେଖାଇଛି ଆ ଦେହରେ। ପ୍ରକୃତିରେ ଆମେ ଯୋଉ ଭୂତ୍ୱକ ଦେଖୁଛେ ବା କ୍ରଷ୍ଟ ଯୋଉଟା କହୁଛେ ପୃଥିବୀର, ତ କ୍ରଷ୍ଟରୁ ଆମକୁ ମିଳିଥାଏ ବିଭିନ୍ନ ପ୍ରକାର ମୌଳିକ ଏବଂ ଯୌଗିକ। ତ ଧାତୁ ଗୁଡାକ କେମିତି ମିଳେ ଆମକୁ ନା ଧାତୁ ପିଣ୍ଡ ଆକାରରେ ମିଳେ। ଯୋଉ ଲୁହାଟା ଆମେ ଯୋଉ ଦେଖୁଛେ, ଘରେ ବ୍ୟବହାର କରୁଛେ, ତ ସେମିତି ଲୁହା ଆମକୁ ମିଳିନଥାଏ ପ୍ରକୃତିରୁ। ଯୋଉ ଭୂତ୍ୱକ ରହିଲା, ଆମର ପୃଥିବୀ ରହିଲା, ତ ପୃଥିବୀର ଯୋଉଟା ଟପ୍ ଲେୟର ଯୋଉଟା ଆମେ ତାକୁ କଣ କହୁଛେ? ଭୂତ୍ୱକ କହୁଛେ ବା କ୍ରଷ୍ଟ କହୁଛେ, ଜୋଗ୍ରାଫିରେ ପଢିଥିବ।
ଯେଉଁ କ୍ରଷ୍ଟ ରହିଲା, ସେଠି ଆମେ ଯେଉଁ ଖଣିଜ ପାଏ, ସେଠି ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ। ଯେଉଁ ଧାତୁ ପିଣ୍ଡ ଆମେ କହୁଛେ, ଧାତୁ ପିଣ୍ଡ ଆମେ କହିଲେ କ'ଣ ବୁଝୁଛେ ନା, ସପୋଜ ଗୋଟେ ଲୁହାର ଧାତୁ ପିଣ୍ଡ ଦେଖିବା। ଲୁହାର ଧାତୁ ପିଣ୍ଡ ମାନେ କ'ଣ ନା, ସପୋଜ 70% ଲୁହା ଅଛି ଆଉ 30% ତା ସହିତ ବିଭିନ୍ନ ପ୍ରକାର ରହିଛି, ମାନେ ମିଶ୍ରଣ ରହିଛି, ଯେମିତିକି ମାଟି କହିଲେ, ବାଲି କହିଲେ ବା ଅନ୍ୟ ଅପଦ୍ରବ୍ୟ ଗୁଡ଼ାକ କହିଲେ। ତ ସେ ଯେଉଁ ଅପଦ୍ରବ୍ୟ ଗୁଡ଼ାକ ରହୁଛି, ତାକୁ ଆମେ ଗ୍ୟାଙ୍ଗ ବୋଲିକା କହିଥାଏ, ଗାଙ୍ଗ। ଓକେ, ଯେମିତିକି ମାଟି ହେଲା, ବାଲି ହେଲା, ଏଗୁଡ଼ାକୁ ଆମେ ଗାଙ୍ଗ କହୁଛେ। ଆଉ ଯେଉଁ ଧାତୁଟା ଅଧିକ ପରିମାଣରେ ଥାଏ, ସେଇ ଧାତୁ ନାଁରେ ହିଁ ଆମେ ଧାତୁ ପିଣ୍ଡ କହୁଛେ ଏବଂ ସେଇ ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଯେମିତିକି ତୁମେ କ୍ରୋମାଇଟ୍ର ଓର୍ ପାଇବ, ତା ଦେହରୁ ତୁମେ କ'ଣ ପାଇବ? କ୍ରୋମିୟମ ପାଇବ। ସେମିତି ବକ୍ସାଇଟ୍ର ଆମେ ପାଇ ଧାତୁ ପିଣ୍ଡ, ତା ଦେହରୁ ଆମେ ଆଲୁମିନା ବାହାର କରେ, ତାପରେ ଆଲୁମିନିୟମ ବାହାର କରେ। ସେମିତି ମ୍ୟାଗ୍ନେସିୟମ ସେମିତି ପାଇବ, ଲୁହାର ଧାତୁ ପିଣ୍ଡରୁ ତୁମେ ଲୁହା ପାଇବ। ତ ପ୍ରତିକ୍ରିୟାଶୀଳତାକୁ କ୍ରମକୁ ଆଧାର କରି ଧାତୁ ନିଷ୍କାସନ ପାଇଁକା ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରାଯାଏ। କ'ଣ କ'ଣ କୌଶଳ ଦେଖ। ଯେଉଁଗୁଡ଼ାକର ପ୍ରତିକ୍ରିୟାଶୀଳତା ବହୁତ ଅଧିକ, ଯେମିତିକି potassium, sodium, calcium, magnesium, aluminium, ତାଙ୍କୁ ଗୋଟେ ଅଲଗା ମେଥଡ଼ରେ ଆମେ ନିଷ୍କାସନ କରିବା। ମଧ୍ୟମ ଧରଣର ତାଙ୍କୁ ଗୋଟେ ଅଲଗା ମେଥଡ଼ରେ, ନିମ୍ନ ଧରଣର ଯେଉଁମାନେ ପ୍ରତିକ୍ରିୟାଶୀଳତା ତାଙ୍କୁ ଗୋଟେ ଅଲଗା ମେଥଡ଼ରେ ଆମେ ଅଲଗା କରିବା। ଠିକ୍ ଅଛି। ସୋ ଆମେ ଯେଉଁ ପ୍ରକୃତିରୁ ମେନଲି ଧାତୁ ପିଣ୍ଡ ଗୁଡ଼ାକ ପାଉଛେ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ ପାଇଁକା ଆମେ କ'ଣ ପାଉଛେ ନା, ସେମାନେ ବହୁତ, ଆମେ ମ୍ୟାକ୍ସିମମ୍ ସମୟରେ କ'ଣ ଦେଖିଥାଉ ନା, ସେମାନେ କ୍ଲୋରାଇଡ୍ ଏବଂ ଅକ୍ସାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିଥାନ୍ତି। ମାନେ ସୋଡ଼ିୟମଟାକୁ ଆମେ ସୋଡ଼ିୟମ କ୍ଲୋରାଇଡ୍ରେ ପାଇବା ବା ସୋଡ଼ିୟମ ଅକ୍ସାଇଡ୍ରେ ପାଇବା, କାହିଁକିନା ସୋଡ଼ିୟମ ଅକ୍ସାଇଡ୍ରୁ ହିଁ ଆମେ ଜାଣିଛେ, ଯେତେବେଳେ ତୁମେ ପଢ଼ୁଥିଲ, ସରି, ସୋଡ଼ିୟମ କ୍ଲୋରାଇଡ୍ରୁ ହିଁ ତୁମେ ବହୁତ ପ୍ରକାରର ଯୌଗିକ ତୁମେ ବାହାର କରିପାରିବ, ଯେତେବେଳେ ଅମ୍ଳ କ୍ଷାର ଚାପ୍ଟର ଆମେ ପଢ଼ୁଥିଲେ। ତ ସେମିତି ସୋଡ଼ିୟମ ବି ତା ଦେହରୁ ବାହାରେ। ସୋ ଯେତେବେଳେ କ୍ଲୋରାଇଡ୍ ବା ଅକ୍ସାଇଡ୍ ନେବା ଗୋଟେ ଧାତୁର, ତା ଦେହରୁ ଆମେ ନିଷ୍କାସନ କେମିତି କରିବା ଧାତୁଟାକୁ ନା, ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କରିବା। ପ୍ରୋସେସ ଦେଖେଇବି, ଅଛି ଆଉ ଟିକେ ସମୟ ପରେ ସେଇଥିରେ ଦେଖେଇବା ଅଛି କି ଏଇଠି। ଠିକ ଅଛି। ଆଗ ଆମେ ରିଆକ୍ସନ ଗୁଡ଼ାକ ଦେଖିଦେବା କ'ଣ କ'ଣ କରାହେଉଛି ଏବଂ ତାପରେ ଏଇ ଚାର୍ଟଟାକୁ ଡିସ୍କସ୍ କଲେ ଭଲସେ ବୁଝା ପଡ଼ିବ। ଠିକ ଅଛି। ସୋ ଫାର୍ଷ୍ଟ ହେଲା ଆମକୁ ରୋଷ୍ଟିଂ। ଆଚ୍ଛା, ରୋଷ୍ଟିଂ ଆଉ କାଲସିନେସନ ଏଇ ଦୁଇଟାକ କ'ଣ ହେଉଛି ନା, ରୋଷ୍ଟିଂ ହେଉଛି ସଲଫାଇଡ୍ ଧାତୁ ପିଣ୍ଡକୁ ଅଲଗା କରିବା ପାଇଁକା, ତା ଦେହରୁ ଧାତୁ ଅଲଗା କରିବା ପାଇଁକା। କାଲସିନେସନ ହେଉଛି କାର୍ବୋନେଟ୍ ଧାତୁ ପିଣ୍ଡକୁ। ତ ନାଁରୁ ତୁମେ ଜାଣିପାରୁଥିବ, ରୋଷ୍ଟିଂରେ ଖାଲି ଆମକୁ ଏମିତି ଭାବିପାରିବ କି ରୋଷ୍ଟିଂରେ ସ ମୋତେ ମିଳୁଛି ଗୋଟେ ରୋଷ୍ଟିଂ। ସୋ ସେମିତି ତମେ ଏସ୍ରୁ ସଲଫାଇଡ୍ ତୁମେ ଭାବିପାରିବ, କାହିଁକିନା ୟା ତ ଆକ୍ଚୁଆଲି କିଛି ସର୍ଟକଟ୍ ନାହିଁ। କିନ୍ତୁ କାଲସିନେସନରେ କ୍ୟାଲ ମିଳୁଛି, ତାମାନେ କ୍ୟାଲସିୟମ। ତ କ୍ୟାଲସିୟମରେ ଆମେ ଜାଣିଛେ ନର୍ମାଲି କ'ଣ କ୍ୟାଲସିୟମ କାର୍ବୋନେଟ୍ ଆମ ମୁଣ୍ଡକୁ ପଳେଇ ଆସେ। ତ କ୍ୟାଲସିନେସନ କାର୍ବୋନେଟ୍, ଆମର କାର୍ବୋନେଟ୍ ଧାତୁ ପିଣ୍ଡ। ତ ଏମିତି ତମେ ଟ୍ରିକ୍ରେ ମନେ ରଖିପାରିବ, କା ଏବଂ କା, ତ କ୍ୟାଲସିନେସନ କାର୍ବୋନେଟ୍ ପାଇଁକା। କିନ୍ତୁ ରୋଷ୍ଟିଂ ପାଇଁକା ସେମିତି କିଛି ନାହିଁ। ତ ମୁଁ ସ ହିସାବରେ ସଲଫାଇଡ୍ ମନେ ରଖିଥିଲି। ଓକେ, ସୋ କାର୍ବୋନେଟ୍ ଧାତୁ ପିଣ୍ଡକୁ ସୀମିତ ପରିମାଣର ବାୟୁରେ ଉତ୍ତପ୍ତ କରିକି ଆମର ଅକ୍ସାଇଡ୍ରେ ପରିଣତ କରାଯାଏ ଏବଂ ତା ଅକ୍ସାଇଡ୍ରୁ ଆମେ ପରେ ବାହାର କରିବା ଧାତୁଟାକୁ। ସେମିତି ରୋଷ୍ଟିଂ ପ୍ରଣାଳୀରେ କ'ଣ ହେଲା? ସଲଫାଇଡ୍ ଧାତୁ ପିଣ୍ଡକୁ ଯଥେଷ୍ଟ ବାୟୁର ଉପସ୍ଥିତିରେ ଗରମ କରାଇକିରି ତାକୁ ଅକ୍ସାଇଡ୍ରେ ପରିଣତ କରାଗଲା। ତା ମାନେ କ'ଣ ହେଲା? ସପୋଜ ଜିଙ୍କ ସଲଫାଇଡ୍ ରହିଲା, ZnS ରହିଲା ଜିଙ୍କ ସଲଫାଇଡ୍। ତ ଜିଙ୍କ ସଲଫାଇଡ୍କୁ ଯଥେଷ୍ଟ ବାୟୁର ଉପସ୍ଥିତି, ଯଥେଷ୍ଟ ବାୟୁର ଉପସ୍ଥିତି ମାନେ ତା ଦେହରେ ଅକ୍ସିଜେନ ବହୁତ ପରିମାଣରେ ମିଳିବ ଆମକୁ। ତ 3O2 ଆମର ଅକ୍ସିଜେନ ଦେଲେ ଏବଂ ତାପ ଦେଲେ, ଏଇଟା ଆକ୍ଚୁଆଲି ୟା ଉପରେ, ମାନେ ତୀର ଉପରେ ତାପଟା ରହିବ ଏବଂ ସେଥିରୁ ଆମର ଜିଙ୍କର ଅକ୍ସାଇଡ୍ ମିଳିଲା, ZnO ମିଳିଲା। ତା ସହିତ ସଲଫର ଡାଇଅକ୍ସାଇଡ୍ ତ ଗୋଟେ ବାହାରିବ, ତାର ଗୋଟେ ବାଇ ପ୍ରଡକ୍ଟ ବାହାରିବ। ତ ଯୋଉ ଜିଙ୍କ ଅକ୍ସାଇଡ୍ ବାହାରିଲା, ତ ଜିଙ୍କ ଅକ୍ସାଇଡ୍ରୁ ଆମେ ପରେ ଜିଙ୍କ ବାହାର କରିବା। ଦୁଇଟା ଷ୍ଟେପ୍ ପରେ ଆମେ ଦେଖେଇବା ହେଲେ ଜିଙ୍କ ଅକ୍ସାଇଡ୍ରୁ କେମିତି ଜିଙ୍କ ବାହାର କରିବା। ତ ରୋଷ୍ଟିଂ ମେଥଡରେ ସଲଫାଇଡ୍ ଧାତୁ ପିଣ୍ଡକୁ ଯଥେଷ୍ଟ ବାୟୁର ଉପସ୍ଥିତିରେ ଆମେ ଗରମ କରିକି ଅକ୍ସାଇଡ୍ରେ ପରିଣତ କଲେ। କାଲସିନେସନରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ସୀମିତ ପରିମାଣର ବାୟୁରେ ଆମେ ଗରମ କରିକି ଅକ୍ସାଇଡ୍ରେ ପରିଣତ କରିବା। ଏଠି ଅଧିକ ପରିମାଣର ବାୟୁ ଦରକାର ନାହିଁ, ତାମାନେ ଏଠି ଅଧିକ ପରିମାଣର ଅକ୍ସିଜେନ ଆମକୁ ଆବଶ୍ୟକ ନାହିଁ। ତ ଏଠି ଆମେ କ'ଣ କଲେ ନା, ଜିଙ୍କ କାର୍ବୋନେଟ୍ ରହିଲା, ତାକୁ ତାପ ଦେଲେ, ତୀର ଉପରେ ତାପ ରହିଲା, ଜିଙ୍କ ଅକ୍ସାଇଡ୍ ବାହାରିଲା ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ତ ଜିଙ୍କର ଦୁଇଟାକୁ ଏକ୍ସାମ୍ପଲ ଦିଆଗଲା, ଜିଙ୍କ ସଲଫାଇଡ୍ ବି ଅଛି, ଜିଙ୍କ କାର୍ବୋନେଟ୍ ବି ଅଛି। ଜିଙ୍କ କାର୍ବୋନେଟ୍କୁ କାଲସିନେସନ, ଜିଙ୍କ ସଲଫାଇଡ୍କୁ ରୋଷ୍ଟିଂ।
ଏଇ ଯେଉଁ ବାହାରିଲା ଜିଙ୍କ ଅକ୍ସାଇଡ୍, ଏବେ ବାହାରିଲା, ସେଇ ଧାତବ ଅକ୍ସାଇଡ୍କୁ କାର୍ବନ ପରି ବିଜାରକ ଦ୍ୱାରା ଉତ୍ତପ୍ତ କରିକି ଧାତୁଟାକୁ ନିଷ୍କାସନ କରାହେଲା। ମାନେ ଜିଙ୍କ ଅକ୍ସାଇଡ୍କୁ ଆମେ ଏଠି କାର୍ବନ ଦେଇଦେଲେ, ତ ଯେତେବେଳେ ଅକ୍ସିଜେନ ହରେଇବ, ତାକୁ ଆମେ କହିଛେ ବିଜାରଣ, ଆମେ ଜାଣିଛେ ପ୍ରଥମ ଅଧ୍ୟାୟରେ। ତ ଅକ୍ସିଜେନ ହରେଇଲା ଏବଂ ସେଇଟା କାର୍ବନ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ୍ ବନେଇଲା। ଆଉ ଜିଙ୍କଟା କ'ଣ ହେଲା? ଅଲଗା ହେଇକିରି ଆମର ଜିଙ୍କ ମିଳିଲା। ଠିକ ଅଛି। ବର୍ତ୍ତମାନ ଏଇଟା ତ ରହିଲା ମଧ୍ୟମ ଧରଣର ଯୋଉଟା ଥାଏ ପ୍ରତିକ୍ରିୟାଶୀଳତା, ଜିଙ୍କ ରହିଲା, ମ୍ୟାଗ୍ନେସିୟମ ରହିଲା, ଏଗୁଡ଼ାକ ପାଇଁକା। ଯୋଉଟା ଜିଙ୍କ ରହିଲା, ମ୍ୟାଗ୍ନେସିୟମ ନାହିଁ, ଜିଙ୍କ ରହିଲା ଆମର, ଆଉ କିଏ କିଏ ରହିଲା, ଲୁହା ରହିଲା, ଏଗୁଡ଼ା ପାଇଁକା, ଲେଡ୍, କପର ଏସବୁ ପାଇଁକା। କିନ୍ତୁ ଆମେ ଯେତେବେଳେ ଯୋଉଗୁଡ଼ାକ ରହୁଛନ୍ତି ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯେମିତିକି ଆଲୁମିନିୟମ ରହିଲା ବା ସୋଡ଼ିୟମ ରହିଲା, ଏଗୁଡ଼ାରୁ ଆମେ କେମିତି କରିବା ନା, ସରି, ଏଗୁଡ଼ାକୁ ଆମେ କ'ଣ କରୁଛେ ନା ଏଗୁଡ଼ାକୁ ବ୍ୟବହାର କରୁଛେ। ମାନେ ସୋଡ଼ିୟମ, ଆଲୁମିନିୟମ ଏଗୁଡ଼ାକୁ ବ୍ୟବହାର କରିକିରି ଆମେ କମ୍ ପ୍ରତିକ୍ରିୟାଶୀଳ ଧାତୁର ଅକ୍ସାଇଡରୁ ଧାତୁଟାକୁ ନିଷ୍କାସନ କରିପାରିବା। ମାନେ ସେଠି ତ ଆମେ କାର୍ବନ ନେଇଗଲେ, ସେଇଟା ଗୋଟେ ବିଜାରକ ହିସାବରେ ବ୍ୟବହାର କଲେ। ବଟ୍ ଆମେ କ'ଣ କରିବା, ଯୋଉ ବିସ୍ଥାପନ ପ୍ରତିକ୍ରିୟା ଯେମିତି ଦେଖିଥିଲେ, ଏଠି ଠିକ୍ ସେଇଆ କରିବା। ମାନେ ଆଲୁମିନିୟମଟା କ'ଣ ହେଉଛି ନା ଲୁହା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ରହୁଛି। ତେଣୁ ଯଦି ଲୁହାର ଆମର ଗୋଟେ ଅକ୍ସାଇଡ୍ ରହିଛି, ତା ଦେହରୁ ଲୁହାଟାକୁ ଅଲଗା କରିବା ପାଇଁ ଆମେ ଆଲୁମିନିୟମର ସାହାଯ୍ୟ ନେବା। ତେଣୁ ଆଲୁମିନିୟମ କ'ଣ କରିବ ନା ଆଲୁମିନିୟମ ଅକ୍ସାଇଡ୍ ବନେଇବ ଏବଂ ଲୁହାଟାକୁ ଅଲଗା କରିଦେବ। ଏଇ ପ୍ରତିକ୍ରିୟାଟାକୁ ଥର୍ମିଟ୍ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ ଏବଂ ଏହା ଅତି ମାତ୍ରାରେ ତାପ ଉତ୍ପାଦୀ ଅଟେ। ତ ମନେ ରଖିବ, ଥର୍ମିଟ୍ ପ୍ରତିକ୍ରିୟା କୋଉଟା ନା Fe2O3 plus Al, ଏଇ ରିଆକ୍ସନଟା ତମେ ମନେ ରଖିପାରିବ। ନେକ୍ସଟ ରହିଲା ବୈଦ୍ୟୁତିକ ବିଜାରଣ। ମାନେ ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଅଧିକ ଆକର୍ଷଣୀୟ, ମାନେ ତା ଆଡ଼ିକୁ ଅଧିକ ଆଟ୍ରାକ୍ଟ କରନ୍ତି। ତେଣୁକରି ସେମାନଙ୍କର ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ତାକୁ ନିଷ୍କାସନ କରିପାରିବା। ମାନେ କ'ଣ ହେଲା କି ସପୋଜ ସୋଡ଼ିୟମ ଗୋଟେ ଧାତୁ ରହିଲା, ତ ସୋଡ଼ିୟମଟା କ'ଣ ହବ ନା କାର୍ବନ, ଆମେ ଯଦି ଏଇଠି ଯୋଉ ଏକ୍ସାମ୍ପଲ ଦେଇଥିଲେ ZnO plus C, ଏଠି କ'ଣ ଦେଖିଥିଲ? ଜିଙ୍କ ଅକ୍ସାଇଡ ପ୍ଲସ୍ କାର୍ବନ। ତ ଜିଙ୍କଟା କାର୍ବନ ପ୍ରତି ଯେତିକି ଆକର୍ଷଣ କରିବା କଥା, ତାଠୁ ଅଧିକ ଆକର୍ଷଣ କରିବ ଅକ୍ସିଜେନ ପ୍ରତି। ତ ଠିକ ସେଇ କଥାଟା ଏଠି ପ୍ରେଜେଣ୍ଟ କରାହେଲା। ଯେତେବେଳେ ଆମେ ବୈଦ୍ୟୁତିକ ବିଶ୍ଳେଷଣ କରେ, ସେଠି କ'ଣ ଥାଏ? H2O ଥାଏ। ତ H2Oରେ କ'ଣ ହବ, ଆମର ଯୋଉ ଅକ୍ସିଜେନ ପ୍ରତି ଆକର୍ଷିତ ହେଇକିରି ଧାତୁ ଗୁଡ଼ିକ ଆମର ତରଳ କ୍ଲୋରାଇଡରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ଆମେ ବାହାର କରିପାରିବା, ଧାତୁଟାକୁ ଅଲଗା କରିପାରିବା। ଏଠି ତୁମେ ରିଆକ୍ସନ ଦେଖିପାରିବ। ଆମର ନିଆହେଇଛି ଇଲେକ୍ଟ୍ରୋଲାଇଟ୍ ହିସାବରେ ଯୋଉ ବୈଦ୍ୟୁତିକ ବିଜାରଣ କରିବା, ସରି, ବୈଦ୍ୟୁତିକ, ହଁ, ବୈଦ୍ୟୁତିକ ବିଜାରଣ କରିବା। ତ ସେଥିରେ ଆମେ ଇଲେକ୍ଟ୍ରୋଲାଇଟ୍ ଯୋଉଟା ନେଉଛେ, ଯେମିତି ଆମେ ଜଳକୁ ଗୋଟେ ଇଲେକ୍ଟ୍ରୋଲାଇଟ୍ ଦ୍ରବଣ ହିସାବରେ ନେଇଥାଏ, ତ ସେମିତି ଏଠି ଆମେ ସୋଡ଼ିୟମ କ୍ଲୋରାଇଡ୍ର ନେଲେ, ଇଲେକ୍ଟ୍ରୋଲାଇଟ୍ ନେଲେ, ମଲ୍ଟେନ୍ ଇଲେକ୍ଟ୍ରୋଲାଇଟ୍, ସୋଡ଼ିୟମ କ୍ଲୋରାଇଡ୍ଟାକୁ ତରଳେଇକିରି ତାକୁ ଆମେ ନେଲେ ଦ୍ରବଣ ହିସାବରେ। ଆଉ ତାପରେ ଯେତେବେଳେ ତାର ଆମେ ବୈଦ୍ୟୁତିକ ବିଜାରଣ କରୁଛେ, ମାନେ କ'ଣ, ଦିଟା ତୁମେ ନେଲ, ଗୋଟେ କ୍ୟାଥୋଡ ଗୋଟେ ନେଲ, ଗୋଟେ ଆନୋଡ ନେଲ, ଓକେ। ତ ଦେଖିବ ତାର ଯେତେବେଳେ ତୁମେ ବିଦ୍ୟୁତଟା ଚଲେଇବ, ତା ଦେହରେ ସୋଡ଼ିୟମ ଆସିକି ଡିପୋଜିଟ୍ ହବ କ୍ୟାଥୋଡରେ, ଆଉ ଆନୋଡରେ ଜମା ହବ କ'ଣ? କ୍ଲୋରିନ୍ ଆମର। ସୋ ଏହିପରି ଭାବେ ଆମେ ସୋଡ଼ିୟମ ଆଉ ସୋଡ଼ିୟମଟାକୁ ଅଲଗା ଏମିତି ବାହାର କରିଥାଏ। ତ କ୍ୟାଥୋଡରେ ଆମକୁ ମିଳିଲା ସୋଡ଼ିୟମ ଡିପୋଜିଟ୍ ହେଇ ଚାଲିଲା ଏବଂ ଆନୋଡରେ ଆମର କ୍ଲୋରିନ୍ଟା ଡିପୋଜିଟ୍ ହେଇ ଚାଲିଲା। ଓକେ, ସୋ ବୈଦ୍ୟୁତିକ ବିଜାରଣରେ ଏମିତି ଆମେ ଧାତୁ ଗୁଡ଼ାକୁ ବାହାର କରିପାରିବା, କାହିଁକି ନା ଏମାନେ କାର୍ବନ ଅପେକ୍ଷା ଅକ୍ସିଜେନ ପ୍ରତି ଅଧିକ ମାନେ ଆକର୍ଷଣ କରିବେ, ସେମାନେ ଅକ୍ସିଜେନକୁ ଅଧିକ ଭଲ ପାଆନ୍ତି ରାଦର ଦେନ୍ କାର୍ବନ। ସେଥିପାଇଁକା ଆମେ ତାକୁ ଯଦି ଏମିତି କାର୍ବନ ଦେଇକି ଅଲଗା କରିବାକୁ ଟ୍ରାଏ କରିବା, ତ ସହଜରେ କରିପାରିବା ନାହିଁ। ମାନେ କାର୍ବନ ଦେଇକି ଆମେ ଯେଉଁ ବିଜାରଣ କରିବାକୁ ଟ୍ରାଏ କରୁଥିଲେ, ସେଇ ପ୍ରକ୍ରିୟା ଏଇଟା ବାହାର କରିପାରିଲେ ନାହିଁ। ତେଣୁକରି ଆମେ ବୈଦ୍ୟୁତିକ ବିଜାରଣର ସାହାଯ୍ୟ ନେଲେ। ତ ଏତିକିରେ ତମର ଓଭରଅଲ୍ ଏଇ ପ୍ରୋସେସ୍ ଯେଉଁ ଦେଖିଲ, ୟାକୁ ବର୍ତ୍ତମାନ ଗୋଟେ ଚାର୍ଟ ଆକାରରେ ମନେ ରଖିବା। ସୋ ସେ ଚାର୍ଟଟା କିଛି ଏମିତି, ତୁମ ବହିରେ ଯେଉଁଟା ଦେଇଛି ଡାଇରେକ୍ଟଲି ଏଇ ଚାର୍ଟଟା ତୁମେ ମନେ ରଖିବ। ପ୍ରଥମେ ଆମକୁ କ'ଣ ମିଳିଲା? ଧାତୁ ପିଣ୍ଡ ମିଳିଲା। ଓକେ, ଧାତୁ ପିଣ୍ଡ ମିଳିଲା ପରେ ତାର ଆମେ ସଂକେନ୍ଦ୍ରୀକରଣ କଲେ। ତାମାନେ ତା ଦେହରୁ ଯେଉଁ ମାଟି ବାଲି ଯେଉଁ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗଟାକୁ ଆମେ ଅଲଗା କରିଦେଲେ। ଅଲଗା କରିକି ଧାତୁ ପିଣ୍ଡର ଆମେ ସଂକେନ୍ଦ୍ରୀକରଣ କରିକିରି ଯଦି ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଇଥିବ, ତାହେଲେ ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କଲେ। ଯଦି ସେଟା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବ, ତାହେଲେ କାର୍ବୋନେଟ୍ ଆଉ ସଲଫାଇଡ୍ ଧାତୁ ପିଣ୍ଡ ଯେଉଁ ଦୁଇ ପ୍ରକାର ମିଳେ, କାର୍ବୋନେଟ୍ ହେଇଥିଲେ କାଲସିନେସନ୍, ସଲଫାଇଡ୍ ହେଇଥିଲେ ରୋଷ୍ଟିଂ, ଏଇ ଦୁଇଟା ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ୍ ବାହାର କଲେ। ଧାତବ ଅକ୍ସାଇଡ୍ ପରେ ଆମେ ସେଠୁ ଧାତୁଟା ବାହାର କଲେ। ତ ସବୁ ଜାଗାରେ ଆମେ ଦେଖୁଛେ ଧାତବ ଅକ୍ସାଇଡ୍ ଆମକୁ କାହିଁ ଅଧିକ ପରିମାଣରେ ମିଳୁଛି, କାହିଁକିନା ଅକ୍ସିଜେନ୍ ଆମେ ଯେଉଁ ମିଳୁଛେ ପୃଥିବୀ ରହିଛି, ପୃଥିବୀ ପୃଷ୍ଠରେ ଆମେ ଅକ୍ସିଜେନ୍ ବହୁଳ ପରିମାଣରେ ପାଇଥାଏ। ତ ସେଥିପାଇଁକା ଅକ୍ସିଜେନ୍ ଆମର ସମସ୍ତଙ୍କ ସହିତ ଏମିତି ରାସାୟନିକ ପ୍ରତିକ୍ରିୟା କରିକିରି ବନାଉଛି, ଅକ୍ସାଇଡ୍ ବନେଇଛି। ସେଇଥିପାଇଁକା ପ୍ରଥମେ ଆମେ ଧାତବ ଅକ୍ସାଇଡ୍କୁ ଯେତେବେଳେ ନେଇ ଆସେ, ଧାତବ ଅକ୍ସାଇଡ୍ରୁ ଆମକୁ ଧାତୁଟା ବାହାର କରିବା ସହଜ। କାହିଁକି ନା ଆମେ ଜାଣିଛେ ଅକ୍ସାଇଡ୍ଟାକୁ, ଅକ୍ସାଇଡ୍ ମାନେ ସପୋଜ ଧାତବ ଅକ୍ସାଇଡ୍ ଅଛି, ଆମେ ବିଜାରଣ ପ୍ରତିକ୍ରିୟା କଲେ ଅକ୍ସିଜେନ୍ ହରେଇବ ଏବଂ ସେଇ ଧାତୁଟା ଆମେ ପାଇପାରିବା। ତେଣୁକରି ଧାତବ ଅକ୍ସାଇଡ୍ ଏଠି ବାହାରିଲା। ଆଉ ଯଦି କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ହେଇଥିବ, ତାର ସଲଫାଇଡ୍ ଧାତୁ ପିଣ୍ଡ ପାଇଲେ, ସଲଫାଇଡ୍ରେ ସେମିତି ରୋଷ୍ଟିଂ କଲେ, ରୋଷ୍ଟିଂ କରିକି ଆମେ ଧାତୁ ପାଇଲେ ଏବଂ ତାକୁ ଲାଷ୍ଟକୁ ପରିଷ୍କରଣ କଲେ। ଆଉ ଯେଉଁ ଧାତୁଟା ପାଇଲେ, ମାନେ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କୁହ ବା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କୁହ, ଦୁଇଟାକରେ ଆମକୁ ଧାତୁର ଶୋଧନ କରିବାକୁ ପଡ଼ୁଛି, ମାନେ ପରିଷ୍କରଣ ବା ଧାତୁର ଶୋଧନ କରିବାକୁ ପଡ଼ୁଛି। ସେଇଟା ଏଠି ଦେଖିଦେବା। ତ ଏତିକି ରହିଲା ମୋଟାମୋଟି ପ୍ରକ୍ରିୟା, ଯେଉଁଟାକି ମୁଁ ତୁମକୁ ତିନିଟା ଆଗ ଭଲସେ ଦେଖେଇ ଦେଇଛି। ଆମେ ତିନିଟା ଆଗ ଦେଖିଲେ କେଉଁଠି ନା ଏଇଠି ତୁମେ ଦେଖ, ଯେଉଁ ନିଷ୍କାସନ କରିବାର ପ୍ରଣାଳୀ ରହିଲା। ତ ଫାଷ୍ଟ ଲେଖିଥିଲେ ଏଠି ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକର ଆମେ କ'ଣ କରୁଥିଲେ ନା ପ୍ରତିକ୍ରିୟାଶୀଳତା ଯାହାର ଉର୍ଦ୍ଧ୍ୱ ଥିବ ତାକୁ ଆମେ ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ କଲେ। ମଧ୍ୟମରେ ଥିଲା ତାର କାର୍ବନ ବିଜାରଣ କଲେ ଫାଷ୍ଟ ଅକ୍ସାଇଡ଼ରେ ନେଇକରି, ଆଉ ଲାଷ୍ଟଟାକୁ ପୃଥକ ଭାବରେ ଉତ୍ତପ୍ତ କରୁଛେ, କେବଳ ଉତ୍ତାପ ପ୍ରୟୋଗ କରିକିରି। ସଲଫାଇଡ୍ ଥିଲା, ସଲଫାଇଡ୍ ଯଦି ଥିବ ତାକୁ ରୋଷ୍ଟିଂ କରିକି ଡାଇରେକ୍ଟଲି ଗରମ କରିକି ଆମେ ବାହାର କରୁଛେ। ଯେମିତି ୟାର ଏକ୍ଜାମ୍ପଲ୍ ରହିଲା Hg, Ag ଆଉ AU। ଆଚ୍ଛା, Hgର ଆମର ଗୋଟେ ଏକ୍ଜାମ୍ପଲ୍ ଅଛି ସିନାବାର, ଏଇଠି ବୋଧେ ଅଛି। ହଁ, ତ ରୋଷ୍ଟିଂଟା କ'ଣ ହୁଏ ନା ମଧ୍ୟମ ଏବଂ ନିମ୍ନ ଦୁଇ ପ୍ରକାର ପ୍ରତିକ୍ରିୟାଶୀଳତାରେ ମିଳିଥାଏ। ତ ସିନାବାର ଯେଉଁଟା ରହୁଛି ଆମର HgS ତାକୁ କୁହାଯାଏ, ମାନେ ମର୍କୁରୀର ସଲଫାଇଡ୍ ଯେଉଁଟା ରହୁଛି। ତ ସେଇଟାକୁ ଡାଇରେକ୍ଟଲି ତୁମେ ଯେତେବେଳେ ଗରମ କରିବ ତ ଗ୍ୟାସ୍ ଆକାରରେ ସଲଫର ବାହାରିଗଲା, ସଲଫର ଡାଇଅକ୍ସାଇଡ୍ ହେଇକି ବାହାରିଯିବ ଏବଂ ଏପଟେ ଆମର ମର୍କୁରୀ ଆମକୁ ମିଳିଯିବ, ମାନେ ପାରଦଟା ଆମକୁ ମିଳିଯିବ। ତ Hg ପାଇଁକା ଏଇଟା ଆମେ ବ୍ୟବହାର କରିଥାଏ। ଆଉ ଯଦି ଟିକେ ମଧ୍ୟମ ଧରଣ ହେଇଥିବ, ତାହେଲେ ଯେମିତି ଜିଙ୍କ ସଲଫାଇଡ୍ ହେଲା, ତାହେଲେ ସେଠୁ ଆଗ ଆମେ ଅକ୍ସିଜେନ୍ ମାନେ ଅକ୍ସାଇଡ୍ ବାହାର କରିକି ତାପରେ ଆମେ ବାହାର କଲେ ଜିଙ୍କଟାକୁ। ଓକେ, ସୋ ରୋଷ୍ଟିଂ ପଢ଼ିଲେ, କ୍ୟାଲସିନେସନ୍ ପଢ଼ିଲେ, ବିଜାରଣ କେମିତି କରୁଛେ, ବିସ୍ଥାପନ ବିଜାରଣ କେମିତି କରୁଛେ ଏବଂ ବୈଦ୍ୟୁତିକ ବିଜାରଣ କେମିତି କଲେ, ଏସବୁ ଜାଣିଲେ ଏବଂ ଥର୍ମିଟ୍ ପ୍ରତିକ୍ରିୟା ମଧ୍ୟ ଜାଣିଲେ। ଥର୍ମିଟ୍ ପ୍ରତିକ୍ରିୟା ଆଉ ଗୋଟେ କ'ଣ ରହୁଛି ତାକୁ ତା ବିଷୟରେ ଟିକେ ଭଲସେ ଲେଖା ହେଇଛି। ଫେରିକ୍ ଅକ୍ସାଇଡ୍କୁ ଆଲୁମିନିୟମ ସହିତ ପ୍ରତିକ୍ରିୟା କରାଇ ତରଳ ଲୁହା ଉତ୍ପାଦନ କରାଯାଏ, ଯାହା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ ବ୍ୟବହୃତ ହୁଏ। ଏଇଠି ଦେଖିପାରୁଥିବ ରେଳ ଧାରଣା ଗୁଡ଼ିକ ଅଛି, ତ ଏଠି କ'ଣ କରାହେଉଛି ନା ତରଳ ଲୁହାଟା ଏଠି ପକାଉଛି। ଓକେ, ଏଇଟା କ'ଣ ହେଉଛି ନା ଫେରିକ୍ ଅକ୍ସାଇଡ୍ Fe2O3 ତା ସହିତ ଆଲୁମିନିୟମ ଯେତେବେଳେ ପ୍ରତିକ୍ରିୟା କରୁଛି, ଏହି ତରଳ ଲୁହାଟା ଆମେ ପାଉଛେ ଏବଂ ଏଟାକୁ ଗରମ କରିବାରେ ଆମର ଯେଉଁ ରେଳ ଧାରଣା ଯୋଡ଼ିବାରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆମେ ଧାତୁ ପାଇଗଲେ, କିନ୍ତୁ ଧାତୁଟା ଆମର ଟିକେ ମିଶାମିଶି ଆଉ କିଛି କିଛି ଜିନିଷ ଅଛି, ତ ତାକୁ ଆମେ ପୁରା ଶୁଦ୍ଧ ଧାତୁଟା ପାଇବା। ଶୁଦ୍ଧ ଧାତୁ କ'ଣ ପାଇବା ନା ତାକୁ ଆମେ ବୈଦ୍ୟୁତିକ ପରିଷ୍କରଣ କରିବା ବା ଇଲେକ୍ଟ୍ରୋଲାଇଟିକ୍ ରିଫାଇନିଂ କରିବା। କେମିତି କରିବା ନା ଅଧିକାଂଶ ଧାତୁ ଯେମିତିକି କପର ହେଲା, ଜିଙ୍କ ରହିଲା ବା ରୂପା କୁହ, ସୁନା କୁହ ଇତ୍ୟାଦିକୁ ଏହି ପ୍ରଣାଳୀରେ ଶୁଦ୍ଧ କରାଯାଏ। ତ ଏନୋଡ଼ରେ ଆମର କ'ଣ ଜମା ହୁଏ ନା ଅଶୁଦ୍ଧ ଧାତୁ ଜମା ହୁଏ ଏବଂ କ୍ୟାଥୋଡ଼ରେ ଶୁଦ୍ଧ ଧାତୁର ଏକ ପତଳା ପାତ ଆମର ଦେଖାଦେଇଥାଏ, ମାନେ ନିଆଯାଇଥାଏ। ସରି, ଏନୋଡ଼ ଯେଉଁଟା ରହିଛି ଆମର ସେଇଟାରେ ଆମେ ଅଶୁଦ୍ଧ ଧାତୁଟାକୁ ନେଇଥିବା ଏବଂ କ୍ୟାଥୋଡ଼ରେ ଆମେ ନେଇଥିବା ଶୁଦ୍ଧ ଧାତୁର ପତଳା ପାତ। ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଖ, କ'ଣ ନିଆହେଲା ନା କପର ଯେଉଁଟା ରହିଲା ଆମର ମିଳାମିଶା ହେଇକି ଯେଉଁ କପରଟା ରହିଛି ସେଇଟାକୁ ଆମେ ନେଇଗଲେ ଆନୋଡ଼ରେ, ମାନେ ପଜିଟିଭ୍ ଏଣ୍ଡରେ। ଆଉ ଯେଉଁଟା ଶୁଦ୍ଧ ଆମର କପର ରହୁଛି ତାର ଗୋଟେ ପତଳା ଆସ୍ତରଣଟା ନେଇଛେ, ଲେୟାରଟେ, ପାତଟେ ନେଇଛେ, ସେଇଟାକୁ ନେଇଛେ କ୍ୟାଥୋଡ଼ ଏଣ୍ଡରେ। ଆଉ ଆମେ ଯେଉଁ ଦ୍ରବଣ ଦେଇଛେ କପର ସଲଫେଟ୍ର, ଠିକ୍ ଅଛି। ଯେଉଁ ଆମର ଧାତୁର ଆମେ ତିଆରି ଆମେ କରିବା ଶୁଦ୍ଧ ମାନେ ପରିଷ୍କରଣ କରିବା, ସେଇ ଧାତୁରୁ ହିଁ ଆମକୁ ଦ୍ରବଣଟା ଦେବାର ଅଛି। ଯେତିକି ଏଠି ଦିଆହେଇଛି କପର ସଲଫେଟ୍, କୌଣସି ଏକ ଲବଣର ଦ୍ରବଣ। ପ୍ରକ୍ରିୟା କ'ଣ ହେବ ନା ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏନୋଡରେ ଯେଉଁ ଅଶୁଦ୍ଧ ଧାତୁ ଆମର ଦ୍ରବୀଭୂତ ହୋଇକରି ଅଛି, ସେଇଟା ବୈଦ୍ୟୁତିକ ବିଶ୍ଳେଷଣରେ ମିଶିଯିବ ଏବଂ ସମ ପରିମାଣର ଶୁଦ୍ଧ ଧାତୁ କ୍ୟାଥୋଡ ଉପରେ ଜମା ହେବ। ମାନେ ଏଠି କ'ଣ ହେଲା ନା, ତୁମେ ଦେଖ, ଯେତେବେଳେ ଆମେ କରେଣ୍ଟ ଏଠି ପ୍ରବାହ କରାଇଲେ, ତ ଏନୋଡରେ ଆମର କ'ଣ ଅଛି? ଅଶୁଦ୍ଧ ଧାତୁ ହେଇଛି। ଅଶୁଦ୍ଧ ଧାତୁଟା ସେଇଟା କ'ଣ ହେବ? ସେଇଟା କ'ଣ ହେବ ନା ଆମର ମିଶିଯିବ ଏଇ ଯେଉଁ ଧାତବ ଲବଣ ଯେଉଁ ଦ୍ରବଣଟା ଦେଇଛେ ତା ଦେହରେ ମିଶିଯିବ। ଧର ୟା ଦେହରେ ଯେଉଁ କପର ଥିଲା, ସେଇଟା ଆସିକି ମିଶିଗଲା କେଉଁଠି? ଧାତବ ଲବଣ ଦ୍ରବଣରେ ମିଶିଗଲା। ସମ ପରିମାଣର, ସପୋଜ ୟା ଦେହରୁ ଆମର 5 ଗ୍ରାମର କପର ଆସିକି ମିଶିଲା ଦ୍ରବଣରେ, ତ ସେମ୍ 5 ଗ୍ରାମର କପର କ'ଣ ହେବ ଆମର ଆସିକି ଏଇ ଯେଉଁ କପରର ଯେଉଁ ପତଳା ଆସ୍ତରଣ ଦେଇଛେ ତାରି ଉପରେ ଜମା ହେବ, କ୍ୟାଥୋଡ଼ ଉପରେ ଜମା ହେବ ଶୁଦ୍ଧ ଧାତୁ। ତ ଏଇ ଯେଉଁ କପର ସଲଫେଟ୍ ଅଛି, ତା ଦେହରେ ଆମର କପରଟା ଆସିକି ଆ ଦେହରେ ଜମା ହେବ। ଆଉ ଯେଉଁ ଅପଦ୍ରବ ଆମର ଥିଲା, ଅଦ୍ରବଣୀୟ ଅପଦ୍ରବ, ସେଟା ଏନୋଡ ତଳେ ବସିଯାଏ, ଯେଉଁଟାକୁ ଏନୋଡ କର୍ଦମ ବୋଲିକା କୁହାଯାଏ। ଏମିତି ତଳେ ବସିଲା, ଠିକ୍ ଅଛି। ଏଟାକୁ ଆମେ କ'ଣ କହୁଛେ? ଏନୋଡ କର୍ଦମ ବୋଲି କହୁଛେ। ତ ପ୍ରୋସେସ୍ ବୁଝା ପଡ଼ିଲା। କ'ଣ କଲେ ନା ଏନୋଡ ଆଉ କାଥୋଡ ନେଲେ। ଏନୋଡରେ ଆମେ କାହାକୁ ନେଲେ? ଯେଉଁ ମାନେ ମିଶାମିଶି ହେଇକି ଥିବା ଧାତୁର କ'ଣ ମାନେ ଇମ୍ପିଓର ଧାତୁ ଯେଉଁଟା କହୁଛେ, ମାନେ କ'ଣ ଅଶୁଦ୍ଧ ଧାତୁ। ଅଶୁଦ୍ଧ ଧାତୁକୁ ଆମେ ମିଶେଇଛେ, ସେଇଟାକୁ ନେଇଛେ ଏନୋଡରେ। ଶୁଦ୍ଧ ଧାତୁର ଗୋଟେ ପତଳା ପାତଟେ ନେଇଛେ, ସେଇଟା ରଖିଛେ କ୍ୟାଥୋଡରେ। ତ ଅଶୁଦ୍ଧ ଆମେ ଯେତେବେଳେ କରେଣ୍ଟ ପ୍ରବାହ କରାଇଲେ, ଅଶୁଦ୍ଧ ଧାତୁରୁ ଧାତୁ ଆମର ପଳାଇ ଆସିଲା ଦ୍ରବଣକୁ। ଯେଉଁ ଧାତବ ଲବଣର ଦ୍ରବଣ ନେଇଛେ, ସେଇ ଦ୍ରବଣକୁ ପଳାଇ ଆସିଲା ଏବଂ ସମ ପରିମାଣର ଧାତୁ ସେଇ ଦ୍ରବଣ ମଧ୍ୟରୁ ସମ ପରିମାଣ ଧାତୁ ଯାଇକି ମିଶିଲା କେଉଁଠି? ଏପଟେ ଆସିକି ମିଶିଗଲା, କ୍ୟାଥୋଡରେ ଜମା ହେଲା। ଆଉ କ୍ୟାଥୋଡରେ ଜମା ହେଇଗଲା ପରେ ଆଉ ଯେଉଁ ଅଳିଆ ଗୁଡ଼ାକ ଥିଲା, ସେଗୁଡ଼ା କ'ଣ ହେବ? ଆନୋଡ ଯେଉଁ ଅଳିଆ ଥିଲା, ସେ ଆନୋଡ ତଳେ ହିଁ ପଡ଼ିଯିବ, ତଳକୁ ଏଠି ଖସି ଆସିବ। ତ ସେଇଠି ଗୋଟେ ଏମିତି ଜମା ହେଲା, ଯେଉଁଟାକୁ ଆମେ ଆନୋଡ କର୍ଦମ, ମାନେ କାଦୁଅ ଭଳିଆ ଜମା ହେଲା, ତ ସେଟାକୁ ଆମେ ଆନୋଡ କର୍ଦମ ବୋଲି କହୁଛେ। ତ ଏଇ ପ୍ରକ୍ରିୟାରେ ଆମେ ରିଫାଇନ୍ କରାଉଛେ, ବିଶୁଦ୍ଧିକରଣ କରାଉଛେ, ଯେଉଁଟାକୁ ଆମେ କହୁଛେ ଧାତୁର ଶୋଧନ ବା ବୈଦ୍ୟୁତିକ ପରିଷ୍କରଣ। ତ ବର୍ତ୍ତମାନ ଲାଷ୍ଟ ପାର୍ଟରେ ଆମେ ଆସିକି ପହଞ୍ଚିଲେ, ସଂକ୍ଷାରଣ ଏବଂ ପ୍ରତିରୋଧ କ'ଣ ରହୁଛି। ଆମେ ସଂକ୍ଷାରଣ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ କି ଯେଉଁ ସପୋଜ ଲୁହାରେ କଳଙ୍କି ଲାଗୁଛି, ଲୁହା ଯେତେବେଳେ ଆର୍ଦ୍ର ବାୟୁରେ ରହୁଛି, ବହୁତ ସମୟ ରହିଗଲା ପରେ ଏହା ଉପରେ ଏକ ବାଦାମୀ ରଙ୍ଗର ପତଳା ଆଚ୍ଛାଦନ ବସିଯାଏ, ଯେଉଁଟାକି ଆମେ ଜାଣିଛେ ଫେରସ୍ ଅକ୍ସାଇଡ଼ର ଗୋଟେ ଲେୟାର ରହୁଛି, ଫେରିକ୍ ଅକ୍ସାଇଡ଼ର ଗୋଟେ ଲେୟାରଟେ ରହୁଛି। ତ ଲୁହାରେ କଳଙ୍କି ଲାଗିବା ପାଇଁକା ଉଭୟ ଜଳ ଏବଂ ବାୟୁ, ମାନେ ଯେଉଁ ଅମ୍ଳଜାନ ରହୁଛି, ଦୁଇଟାକ ଆବଶ୍ୟକତା ରହୁଛି। ରୂପାରେ କ'ଣ ହେଉଛି ନା ବାୟୁରେ ଥିବା ସଲଫର ରୂପା ସହିତ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡର ଏକ କଳା ଆବରଣ ସୃଷ୍ଟି କରୁଛି। ସଲଫାଇଡର ଏକ କଳା ଆବରଣ ସୃଷ୍ଟି କରୁଛି, ମାନେ AgS ସୃଷ୍ଟି କରୁଛି। ଫାର୍ଷ୍ଟ ୟୁନିଟ୍ରେ ମୁଁ ଭଲସେ ବୁଝେଇଥିଲି, ଏଟାକୁ ଦେଖିପାରିବ। କପର କ'ଣ କରୁଛି ନା ସେମିତି ଆମର କାର୍ବନ ଡାଇଅକ୍ସାଇଡ୍ ଯେଉଁଟା ରହୁଛି, ଆର୍ଦ୍ର ଅଙ୍ଗାରକାମ୍ଳ, ତା ସହିତ ମିଶିକିରି କପର କାର୍ବୋନେଟ୍ ବନେଇଲା, ଯେଉଁଟାକି ଏକ ସବୁଜ କଲରର ଆସ୍ତରଣ ଗୋଟେ ସୃଷ୍ଟି କରୁଛି। ତ ଯେଉଁ ସଂକ୍ଷାରଣ ରହୁଛି, ୟା ଦ୍ୱାରା ଆମେ କ'ଣ ଜାଣିଛେ ନା ସଂକ୍ଷାରଣ ଯୋଗୁଁ ଯେଉଁ ଧାତୁଟି ରହିଲା, କ୍ରମଶଃ ସେଇଟା କ୍ଷୟ ହେବାକୁ ଲାଗେ। ଏବଂ ୟାର ଆପ୍ଲିକେସନ୍ ଆମେ କ'ଣ ଜାଣିଛେ? ସପୋଜ ଗୋଟେ ବ୍ରିଜଟେ ତିଆରି ହେଇଛି, ବ୍ରିଜ ଭିତରେ ଆମର କ'ଣ ଅଛି? ଲୁହା ଅଛି। ଯେଉଁ ଲୁହା ରହିଛି, ତା ଦେହରେ ଯଦି କଳଙ୍କି ଲାଗିବା ଷ୍ଟାର୍ଟ ହେଲା, ତାହେଲେ ଲୁହା ଭାଙ୍ଗିଯିବ ଯଦି, ତାହେଲେ ବ୍ରିଜ ଖସିକି ପଡ଼ିଯିବ, ତାହେଲେ ଆମେ ପଡ଼ିକି ମରିଯିବାର ସମ୍ଭାବନା ରହୁଛି। ତେଣୁକରି ସେଇ ସଂକ୍ଷାରଣ ପ୍ରତିରୋଧ କରିବା ପାଇଁକା ଆମେ କେତେ ପ୍ରକାର ପ୍ରକ୍ରିୟା ଅଛି ନା ଗୋଟେ ହେଲା ଗାଲଭାନାଇଜେସନ୍, ମାନେ ଜିଙ୍କର ଲେପନ। ଜିଙ୍କର ଗୋଟେ ପତଳା ସ୍ତରର ଆଚ୍ଛାଦନ ଯଦି ଆମେ ଲଗେଇଦେବା ଲୁହା ଉପରେ, ତାହେଲେ ଏଇଟା କଳଙ୍କି ଲାଗିବାରୁ ପ୍ରତିରୋଧ କରାଇବ। ଷ୍ଟିଲରେ ବି ସେୟା କରାଯାଏ, ଲୁହାରେ ବି ସେୟା କରାଯାଏ। ସେଥିପାଇଁ ଦେଖିଥିବ ନା ଷ୍ଟେନଲେସ୍ ଷ୍ଟିଲ୍ ଆମେ ସବୁ ନାଁ ଶୁଣୁଛେ। ତ ସେମିତି ଲୁହାରେ ବି ଆମର ଜିଙ୍କର ଗୋଟେ ଲେପନ ବସାଉଛେ, ଯେଉଁଟାକୁ ଆମେ ଗାଲଭାନାଇଜେସନ୍ ପ୍ରକ୍ରିୟା ବୋଲି କହୁଛେ। ଜିଙ୍କ ଲେପିତ ଜିନିଷର ଆବରଣ ନଷ୍ଟ ହେଲେ ମଧ୍ୟ ସେଗୁଡ଼ିକ ସୁରକ୍ଷିତ ରହିଥାଏ, କାରଣ ଜିଙ୍କ ଲୁହା ଅପେକ୍ଷା ଅଧିକ କ୍ରିୟାଶୀଳ ହୋଇଥିବାରୁ ତାହା ନିଜେ କ୍ଷୟ ହୁଏ ଏବଂ ଲୁହାକୁ ରକ୍ଷା କରିଥାଏ। କାହିଁକିନା ଆମେ ଦେଖିଛେ ଏ ଯେଉଁ ଅର୍ଡ଼ରଟା ଆମେ ରଖିଥିଲେ, ସେ ଅର୍ଡ଼ର ଆମର କ'ଣ ଥିଲା? ମାଜିଲ ଆମେ କହିଥିଲେ। ତାମାନେ କ'ଣ? ଜିଙ୍କ ଉପରେ ରହୁଛି ଆଉ ଆଇରନ୍ଟା ତଳେ ରହୁଛି, ଠିକ୍ ଅଛି। ତେଣୁକରି ଜିଙ୍କ ଯେହେତୁ ଉପରେ ରହିଲା, ଜିଙ୍କ ଅଧିକ କ୍ରିୟାଶୀଳ ଅଟେ, ତେଣୁକରି ସିଏ ନିଜେ କ୍ଷୟ ହେଇଯିବ ପଛେ, ଆମର ସୁରକ୍ଷା ଦେବ କାହାକୁ? ଆଇରନ୍କୁ ସୁରକ୍ଷା ଦେବ। ନହେଲେ ଆମେ କ'ଣ କରିପାରିବା ନା ମିଶ୍ର ଧାତୁର ବ୍ୟବହାର କରିପାରିବା। ମାନେ ଦି ବା ଅଧିକ ଧାତୁର ଗୋଟେ ସମଜାତୀୟ ମିଶ୍ରଣ, ତାକୁ ଆମେ ମିଶ୍ର ଧାତୁ କହିଥାଏ, ବା ଗୋଟେ ଧାତୁ ଏବଂ ଗୋଟେ ଅଧାତୁର ମିଶ୍ରଣ, ତାକୁ ମଧ୍ୟ ଆମେ ମିଶ୍ର ଧାତୁ କହିଥାଏ। ଏହାଦ୍ୱାରା କ'ଣ ହୁଏ ନା ଧାତୁର ଧର୍ମରେ ଉନ୍ନତି ଆସେ, ଯେମିତିକି ଧାତୁର ଦୃଢ଼ତା ବୃଦ୍ଧି ପାଇଥାଏ ବା କଳଙ୍କି ନିରୋଧୀ ହେଇଥାଇପାରେ। ତ ସେମିତି ଆମେ ଯଦି ବ୍ୟବହାର କରିବା, ତାହେଲେ ବି ଆମର ସଂକ୍ଷାରଣରୁ ଆମେ ବଞ୍ଚେଇ ପାରିବା। ନହେଲେ ଆମେ କ'ଣ କରିପାରିବା ନା ରଙ୍ଗ ଦେଇଦେବା ଘର ଭିତରେ। ତୁମେ ସାଧାରଣତଃ ଦେଖିଥିବ, ଘରେ ଆମେ ଯେଉଁ ଲୁହାର ଆଜିକାଲି ଲାଗୁଛି, କ'ଣ ସେଇଟା, ଝରକା ଯେଉଁ ଲଗାଉଛେ, ଗ୍ରିଲ୍ ଯେଉଁ ଲଗାଉଛେ ଲୁହାର, ତା ଉପରେ ଗୋଟେ ଆମେ କୋଟିଂ ଗୋଟେ ଦେଇଥାଏ, କଲର୍ ଗୋଟେ ଦେଇଥାଏ। ତ ସେ ଯେଉଁ କଲର୍ ଦେଇଥାଏ, ସେଇଟା ମଧ୍ୟ ବଞ୍ଚାଏ ଲୁହାକୁ ସଂକ୍ଷାରଣ ହେବାରୁ। ତେଲ ଆମେ ଗାଡ଼ିରେ କ'ଣ ହୁଏ, ଗାଡ଼ି ଫାଡ଼ିରେ ଆମେ ଦେଖିଥିବା ଗ୍ରୀସ୍ ଦିଆଯାଏ, ତ ସେଇଟା ବି ସେଇ ବଞ୍ଚାଇବା ପାଇଁକା। ସେଠି ଗାଡ଼ିରେ ଅବଶ୍ୟ ଗ୍ରୀଜିଂ ଆମର ନର୍ମାଲି କରାଯାଏ ଆମର ଫ୍ରିକ୍ସନଟାକୁ, ମାନେ ଯେଉଁ ଘର୍ଷଣଟାକୁ କମାଇବା ପାଇଁକା, ବଟ୍ ଷ୍ଟିଲ୍ ସେଠି ବି ଲୁହାକୁ ସୁରକ୍ଷା ଦେବା ପାଇଁକା ସେଇଟା ଆମେ କହିପାରିବା। ଆଉ କ୍ରୋମ୍ ପ୍ଲେଟିଂ ଯେଉଁଟା ରହୁଛି, ଆମର କ୍ରୋମିୟମର ଗୋଟେ ପତଳା ଲେୟାରଟେ ଲୁହା ଉପରେ ବସାଉଛେ। ଯେମିତି ଗାଲଭାନାଇଜେସନରେ ଆମେ ଜିଙ୍କର ଗୋଟେ ପତଳା ଲେୟାର ବସାଉଛେ, ସେମିତି କ୍ରୋମିୟମର ଗୋଟେ ବସାଇବାକୁ ଆମେ କ୍ରୋମ୍ ପ୍ଲେଟିଂ କହୁଛେ। ତ ସେଇଟା ବି ଗୋଟେ ପ୍ରକ୍ରିୟା କହିପାରିବା। ତା ଦ୍ୱାରା ମଧ୍ୟ ଆମର ଲୁହାକୁ ବଞ୍ଚଉଛେ ସଂକ୍ଷାରଣ ହେବାରୁ। ତ ଆମେ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ କହୁଛେ, ଷ୍ଟେନଲେସ୍ ଷ୍ଟିଲ୍ କ'ଣ ନା ଲୁହା, ନିକେଲ ଏବଂ କ୍ରୋମିୟମର ଗୋଟେ ମାନେ ମିଶ୍ରଣ। ଲୁହା ସହିତ ଯେତେବେଳେ ନିକେଲ ଆଉ କ୍ରୋମିୟମ ମିଶିଯିବେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ସେତେବେଳେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇବା, ଯେଉଁଟାକି ଶକ୍ତ ଏବଂ କଳଙ୍କି ଲାଗିନାହିଁ। ତ ଏଠି ଆମର କ୍ୱେଶ୍ଚିନ୍ ଆସିବ, ଆମେ ଲୁହାକୁ କାହିଁକି ଡାଇରେକ୍ଟଲି ବ୍ୟବହାର କରୁନାହିଁ? କାହିଁକି ନା ଯେଉଁଟା ଆମର ଲୁହା ରହୁଛି, ସେଇଟା ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଅଟେ ଏବଂ ଏଟାକୁ ଯଦି ଆମେ ଉତ୍ତପ୍ତ କରୁଛେ, ତାହେଲେ ଏଇଟା ସହଜରେ ପ୍ରସାରିତ ହୋଇଯାଏ, ଯାହାଫଳରେ ଏହାକୁ ବ୍ୟବହାର କରିବା ଟିକେ ଡିଫିକଲ୍ଟ ହୁଏ। ତେଣୁକରି ୟା ଦେହରେ ଆମେ ଅଳ୍ପ ପରିମାଣର କାର୍ବନ ସହିତ ଯଦି ମିଶାଉଛେ, ମାନେ 0.05% କାର୍ବନ ସହିତ ଯଦି ମିଶାଇବା, ତାହେଲେ ଏଇଟା ଶକ୍ତ ଏବଂ କଠିନ ହୋଇଯାଏ। ଯେମିତି ଆମେ ଦେଖିଲେ ଷ୍ଟେନଲେସ୍ ଷ୍ଟିଲ୍ରେ ଆମେ ବ୍ୟବହାର କଲେ, ସେଇଟା ବି ଗୋଟେ ଲୁହାକୁ ଆମେ ବ୍ୟବହାର କରିବା ପାଇଁକା ଗୋଟେ ମେଥଡ଼ ଆମେ ୟୁଜ୍ କଲେ। ତେଣୁକରି ଏହିପରି ଭାବେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ଗୋଟେ ପାଇଲେ ଦେଖିଲେ। ଆମାଲଗାମ ଆମେ ଯଦି କହୁଛେ, ମାନେ ମିଶ୍ର ଧାତୁ ଯେଉଁଟା କହୁଛେ, ଯଦି ଗୋଟେ ଧାତୁ ଯଦି ହେଲା ପାରଦ, ତାହେଲେ ପାରଦର ଯେଉଁଟା ଆମେ ଗୋଟେ ମିଶ୍ର ଧାତୁ କହିବା, ତାକୁ ଆମେ କହିବା ଆମାଲଗମ୍। ଓକେ, ଗୋଟେ ଧାତୁ ଯଦି ପାରଦ ହେଲା, ପାରଦ ସହିତ ଆଉ କିଛି ଆମର ଅଲଗା ଅନୁପାତରେ ମିଶିଲା, ତାହେଲେ ଆମେ ଯେଉଁ ମିଶ୍ର ଧାତୁଟା ପାଇବା, ତାକୁ ଆମେ କ'ଣ କହେ ନା ଆମାଲଗମ୍ ବୋଲି କହିଥାଏ। ସେମିତି ସୁନା ତୁମେ ଦେଖିବ, 24 କ୍ୟାରେଟ୍ ସୁନା ତୁମେ ବ୍ୟବହାର ନର୍ମାଲି କରାଯାଏନି। କାହିଁକି ନା 24 କ୍ୟାରେଟ୍ ସୁନା ଯେଉଁଟା ରହୁଛି, ପୁରା ନମନୀୟ ଏବଂ ତନ୍ୟ ଅଟେ। ତେଣୁ ୟାକୁ ଯଦି ବ୍ୟବହାର କଲ, ସହଜରେ ନରମି ଯିବ ବା ମାନେ କ'ଣ ତା ସେପ୍ ଗୁଡ଼ାକ ସମାନ ରହିବନି। ତେଣୁକରି ଆମେ ତାକୁ ତା ଦେହରେ ମିଶ୍ରଣ ମିଶେଇକି 22 କ୍ୟାରେଟ୍ କରେ, 18 କ୍ୟାରେଟ୍ କରେ, 20 କ୍ୟାରେଟ୍ କରେ। ତେଣୁ ଯେତେ ଅପମିଶ୍ରଣ ମିଶେଇବା, ସେ ଅନୁସାରେ ଆମ କ୍ୟାରେଟ୍ ଆମର ସୁନାର କମି କମି ଯିବ। ସୋ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କମ୍ ଅଟେ। ଯେମିତିକି ଆମେ କହୁଛେ ସୋଲ୍ଡର, ଯେଉଁଟା ଲେଡ୍ ଏବଂ ଷ୍ଟ୍ରୋନ୍ସିୟମ, ଷ୍ଟ୍ରୋନ୍ସିୟମର ଓଡ଼ିଆ କ'ଣ? ଟିଣ। ଷ୍ଟ୍ରୋନ୍ସିୟମ ମାନେ ଟିଣ। ଆମର ସୀସା ଏବଂ ଟିଣର ଗୋଟେ ମିଶ୍ର ଧାତୁ ହେଉଛି ସୋଲ୍ଡର। ସୋଲ୍ଡର ଆମର କ'ଣ ନା ଯେହେତୁ ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ଆମର ଯେଉଁ ବିଦ୍ୟୁତ ତାରର ଝଳେଇ ଯେଉଁ ହୁଏ, ଆମେ ଯେଉଁ ସୋଲ୍ଡିଂ କହୁଛେ, ତ ତା ଦେହରେ ଏଟାକୁ ଆମେ ବ୍ୟବହାର କରିଥାଏ। ସେହିପରି ଆଉ ଗୋଟେ ତୁମେ କ'ଣ ପାଇବ ନା ବ୍ରୋଞ୍ଜ ପାଇବ। ବ୍ରୋଞ୍ଜ ଆମର କ'ଣ? ବ୍ରୋଞ୍ଜ ହେଉଛି କପର ପ୍ଲସ୍ ଟିଣ। କପର ଆଉ ଟିଣର ଗୋଟେ ମିଶ୍ର ଧାତୁ ହେଉଛି ବ୍ରୋଞ୍ଜ, ଯେଉଁଟାକି ବିଦ୍ୟୁତକୁ ପରିବାହୀ ଅଟେ। ତାପରେ ମାନେ କ'ଣ ଆଉ ଟିକେ ଶକ୍ତ ରହିବ ୟାଠାରୁ, ସେଥିପାଇଁ ଆମେ ଏଟାକୁ ବ୍ୟବହାର କରେ ବ୍ରୋଞ୍ଜଟାକୁ। ପିତ୍ତଳ ଆମେ ଯେଉଁଟା କହୁଛେ, ପିତ୍ତଳ ହେଉଛି କ'ଣ? ତମ୍ବା ଆଉ ଜିଙ୍କର ଗୋଟେ ମିଶ୍ର ଧାତୁ। ତାପରେ ଏଇଟା ଦେଖିଲେ ଲେଡ୍ ମାନେ ସୀସା ଏବଂ ଟିଣର ଗୋଟେ ମିଶ୍ର ଧାତୁ ହେଉଛି ସୋଲ୍ଡର। ତ ଏହିପରି ଭାବରେ ବହୁତ ପ୍ରକାର ମିଶ୍ର ଧାତୁ ରହୁଛି, ଯେଉଁଗୁଡ଼ାକ ତାର ବିଦ୍ୟୁତ ପରିବାହିତା ଏବଂ ତାର ଗଳନାଙ୍କ ଏଗୁଡ଼ିକ ବିଶୁଦ୍ଧ ଠାରୁ କମ୍ ଅଟେ। ବିଭିନ୍ନ ପ୍ରକାର ବ୍ୟବହାର ଏଇଟା ହେଇଥାଏ। ଗୋଟେ ଏକ୍ଜାମ୍ପଲ୍ ତମ ବହିରେ ଦେଇଛି। ଆମର ଯେଉଁ ରହିଛି କୁତୁବ ମିନାର ପାଖାପାଖି ରହିଛି ଆମର ଲୌହ ସ୍ତମ୍ଭ, ମେହରାଉଲିରେ ଥିବା ଏଇ ଯେଉଁ ଲୌହ ସ୍ତମ୍ଭ, ଏଇଟା 1600 ବର୍ଷ ପୁରୁଣା, କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ ତା ଦେହରେ କଳଙ୍କି ଲାଗିନାହିଁ। ତ ସେ ସମୟରେ ଯେଉଁ ଆମର ବୈଜ୍ଞାନିକମାନେ ଥିଲେ, ତାଙ୍କର ଏଇ ମେଟାଲର୍ଜି ଉପରେ ଜ୍ଞାନ ଥିଲା ବୋଲିକା ଆମକୁ ଏଥିରୁ ଜଣାପଡ଼େ।
ସୋ ଚାପ୍ଟର ତ ବହୁତ ବଡ଼, କିଛି ଜିନିଷ ମିସ୍ ହେଇଯାଇଥିବ ମୋ ଦ୍ୱାରା। ତୁମେ ବହି ପଢ଼, ଯେଉଁ ଜିନିଷ ମିସ୍ ହେଇଥିବ ତୁମେ ତା ଉପରେ ଆମକୁ କମେଣ୍ଟ କଲେ ଆମେ ସେ କୋଶ୍ଚିନ୍କୁ ମାନେ ତା ଉପରେ କିଛି କୋଶ୍ଚିନ୍ସ ଆଣିଦେବା, ଭିଡ଼ିଓ ଆଣିଦେବା, ଯାହାଫଳରେ ତୁମକୁ ସେଥିରୁ ସେଇ ଡାଉଟ୍ ଗୁଡ଼ା କ୍ଲିୟର ହେଇଯିବ। ଓକେ, ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ନିଜର ଭଲ ଲାଗିଲା, ଖରାପ ଲାଗିଲା, କ'ଣ ଲାଗିଲା, କ'ଣ ମିସ୍ କରୁଛୁ ଆମେ, ସେଗୁଡ଼ିକ କମେଣ୍ଟ ଦେଇକି ଜଣେଇବେ। ସୋ ଏତିକି ରଖୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।